ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ କଳା, ଜୟ କଳାକାର। କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର୍ ଥରେ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛୁ। ମୁଇଁ ଆପଣଙ୍କର ଚିନୁ ଭାଇ। ବହୁତ ଦିନ ପରେ ଭ୍ଲଗ୍ କରବାର ଗୋଟେ ମୌକା ଆସିଲା। ଆକ୍ଚୁଆଲି ଆଜି ଆମେ ଦେଖିବା ଲାଗି ଆସିଛୁ ପ୍ରତାପପୁର ନାଟକ। ଆଉ ଅଲରେଡ଼ି ଆମେ ପହଞ୍ଚି ଯାଇ ସାରିଲୁ ନା, ଆଉ ନାଟକ କିଛି ଆରମ୍ଭ ହେଇସାରିଲା ନା। ତ ନାଟକର ଷ୍ଟାର୍ଟିଂ କିଛି ଆପଣମାନଙ୍କୁ ଦେଖାବି, ଆଉ ନାଟକର ସବୁ କଳାକାର ସାଙ୍ଗେ, ନାଟକରେ ଯିଏ ଯିଏ କାମ କରୁଛନ୍ ସବକର ସାଙ୍ଗେ ଦେଖା କରିବି। ଆଉ ଖାସ୍ କଥା ଏଇଟା ଯେ ଏଇନା ମୋର୍ ଗୁରୁ କାମ କରସନ୍। ଆଉ ଲାଷ୍ଟ ଭ୍ଲଗ୍ ବି ଆପଣ ଦେଖିଥିବେ, ସେନେ ବେଶୀ କିଛି ମୁଇଁ ଭ୍ଲଗ୍ ନାଇଁ କରିପାରି, କିନ୍ତୁ ଆଜି ସୁଯୋଗ ମିଳିছে ଭ୍ଲଗ୍ କରବା ଲାଗି। ସେଦିନ ବଜାବା ଲାଗି ଆସିଥିଲି ପ୍ରତାପପୁର ନାଟକରେ, ତ ସେତେ ମୋତେ ସୁଯୋଗ ନାଇଁ ମିଳିଲା। କିନ୍ତୁ ଆଜି ଫୁଲ୍ ଭିଡ଼ିଓ, ମାନେ ନାଟକର ମେନ୍ ମେନ୍ ପଏଣ୍ଟ ଆପଣକେ ଦେଖାବି। ଆଉ ସବୁ କଳାକାର ସାଙ୍ଗେ, ଭିଲିଆନ ଠୁ ଆରମ୍ଭ କରିକିନା ରାଜା, ମନ୍ତ୍ରୀ, ରାଣୀ, ହିରୋ, ହିରୋଇନ ସବକର ସାଙ୍ଗେ ଆଜି କଥା ହେମା ଆଉ ସବକର ସାଙ୍ଗେ ପୁରା ଫୁଲ୍ ମସ୍ତି କର୍ମା। ତ ଦର୍ଶକ ବନ୍ଧୁ, ଭିଡ଼ିଓକେ ସ୍କିପ୍ ନାଇଁ କରିକରି ପୁରା ଲାଷ୍ଟ ପତେ ଭିଡ଼ିଓକେ ଦେଖନ୍। ଆଉ ନାଟକ ଏବେ ଆରମ୍ଭ ହଉଛେ, ତ ନାଟକର ଆରମ୍ଭର କିଛି ଦୃଶ୍ୟ ଦେଖମା, ତାପରେ ଭିଡ଼ିଓ ଆଗକୁ ବଢ଼ମା।
ଅତି ସୁନ୍ଦର ଭଜନ। ଭଜନଟିର ବୋଲ ହେଉଛି କୋଟିଏ କରୁଣ କଲଣି ମଣିମା, କୋଟିଏ କରୁଣ କଲଣି ମଣିମା। ଗୀତ ଗାଇ ଆସିଛନ୍ତି କଳାହାଣ୍ଡିର ଗାଁ, ପଶ୍ଚିମ ଓଡ଼ିଶାରେ ଅନେକ ସୁପରହିଟ୍ ସମ୍ବଲପୁରୀ ରୋମାଣ୍ଟିକ ହିଟ୍ ଗୀତ ଗାଇଥିବା ଆପଣଙ୍କର ସେ ଅତି ପ୍ରିୟ କଣ୍ଠଶିଳ୍ପୀ ମିଷ୍ଟର ଟିକଚାନ୍ଦ ବେଣୁପଡ଼ି। ଆସନ୍ତୁ ଶୁଣିବା ସେ ଗୀତ, କୋଟିଏ କରୁଣ କଲଣି ମଣିମା।
କୋଟିଏ କରୁଣ କଲଣି ମଣିମା, କୋଟିଏ କରୁଣ କଲଣି ମଣିମା, ଆଉ ଗୋଟିଏ କରୁଣ କରିବ ଦେଉ, ତୁମର ଚକ ତଳେ ଜୀବନ, ତୁମର ଚକ ତଳେ ଜୀବନ।
ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୋ, ତୋ ସ୍ନେହରେ।
ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ, ତୋ ସ୍ନେହରେ ବନ୍ଧା ମୋ, ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ।
ଫ୍ରେଣ୍ଡସ୍, ଦେଖିଲେ ପ୍ରତାପପୁର ନାଟର ବ୍ୟାକଗ୍ରାଉଣ୍ଡ ଗୀତ ଦେଖିଲେ, ଆଉ ନିହାତି ଆଶା କରୁଛେ ଗୀତ ତ ଭଲ ଲାଗିଥିବା ଆଉ ବାଧ୍ୟ ଭଲ ଲାଗ୍ବା, କାଁ ଯେ ଏତେ ସୁନ୍ଦର ସିଙ୍ଗରଟେ ଗାଇଛନ୍। ଆଉ ସିଙ୍ଗର ଆମର ସାଙ୍ଗେ ବି ଅଛନ୍, ଟିକଚନ୍ଦ ବେଣୁପାଣି, ଜଣାଶୁଣା ଚେହେରା, ଜଣାଶୁଣା ନା। ଆମର ଚ୍ୟାନେଲରେ ସ୍ୱାଗତ ଆଜ୍ଞା।
ଓହୋ ସାର୍।
ଆଉ କେନ୍ତା ଅଛନ୍?
ବହୁତ ବଢିଆ ଅଛି ଆଉ।
ଆସିଛନ୍ ଯେତେବେଲେ ଭିଡିଓରେ, ପ୍ରଥମେ ଗୀତ ଗୋଟେ ଆମର ଦର୍ଶକ ମାନେ ନିହାତି ଶୁଣିକରି ଖୁସି ହେବେ। ଗୋଟେ ସୁନ୍ଦର ଗୀତ ଗୋଟେ ଆମର ଦର୍ଶକ ମାନଙ୍କ ଲାଗି ହଉ।
ଏବେ ଆପଣମାନେ ଶୁଣୁଥିଲେ ଟାଇଟଲ ଗୀତ, ସେଟା ଆମର ଯେ ନାଟକର ଟାଇଟଲ ଗୀତ।
ଯେଟା ଏବେ ଶୁଣେଇଲି ମୁଇଁ।
ହଁ, ସେଟା ହଉଛି ଟାଇଟଲ ଗୀତ। ଆଉ ଆମର ନାଟକର ସେଟା ମେନ୍ ଟାଇଟଲ ଗୀତ।
ସେ ଗୀତ ଅଲରେଡି ଶୁଣି ସାରିଲେ ନା? ତ ଆଗକେ ଆଉ କାଁ ଗୀତ ଅଛି?
ବ୍ୟାକଗ୍ରାଉଣ୍ଡ ଗୀତ।
ରୋମାଣ୍ଟିକ ଗୀତ ଗୋଟେ।
ରୋମାଣ୍ଟିକ ଗୀତ ଅଛି ଆମର।
ଆମର ଦର୍ଶକ ମାନେ ସବୁ ରୋମାଣ୍ଟିକ ବାଲେ ସବୁ।
ମିଲନ ଟାଇମରେ ଆମର ରୋମାଣ୍ଟିକ ଗୀତ ଅଛି ସବୁ। ତ ସେଟା ହଉଛି, ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା, ତୁମ ବିନା, ତୁମ ବିନା, ଓ ସାଥିରେ ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ସାଥିରେ ତୁମ ବିନା। ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ
ଡିଷ୍ଟର୍ବ କରବି, ଡିଷ୍ଟର୍ବ କରବି ଆକ୍ଚୁଆଲି।
ଜହ୍ନ ବିନା।
ନାଇଁ, ଡିଷ୍ଟର୍ବ କରବି, ଅଧାରୁ ଡିଷ୍ଟର୍ବ କଲି ଭାଇ। କାଣା ଖାଉଛ ଆକ୍ଚୁଆଲି?
ନାଇଁ, କିଛି ଯାହା ଯେନ୍ଟା ଖାଇବା କଥା ସେଟା ଏକା ଚାଲିଛି। ଖାଇବାଟା।
ସକାଳୁ ଉଠିକରି କାଣା ଖାଇଛ?
ସକାଳୁ କିଛି ନାଇଁ, କିଛି ନାଇଁ, ଖାଲି ସକାଳୁ ଉଠିକରି ଖାଲି ଗରମ ପାଣି ଟିକେ ପିଇଛି, କିଛି ନାଇଁ ଖାଇ ଭାଇ।
ଆକ୍ଚୁଆଲି ଗରମ ପାଣିର ରାଜ ଏଇଟା।
ହେଇଥାଇପାରେ, ହେଟା ତ କହି ନି ପାରେ।
ଏ ଗୀତର କମ୍ପୋଜିଂ, ଲିରିକ୍ସ?
ନାଇଁ, କମ୍ପୋଜିଂ ଲିରିକ୍ସ ହେଲା, ଆକ୍ଚୁଆଲି ସେଟା ହେଲା ଯାତ୍ରା ଗୀତ ହେ। ହଁ। ତ ଆମେ ସେଟାକେ ବ୍ୟାକଗ୍ରାଉଣ୍ଡ ବନାଇଛେ ସେଟାକେ।
ଦେଖିଲେ, ଟିକଚନ୍ଦ ଭାଇର ଗୀତ ତ ଶୁଣଲେ, ନିହାତି ଭଲ ଲାଗିଥିବା। ଆଉ ଆକ୍ଚୁଆଲି ମୁଇଁ ଆକ୍ଚୁଆଲି ଜଡ଼ା ତେଲ ଲଗେଇ ଦେଇଛେ, ଟିକେ ଇଗ୍ନୋର କରବେ, ଆଜି ଭଲ ନାଇଁ ଦିଶବା। ତ ବେଣୁଦା ଆସିଛନ୍, ବେଣୁଦା ନାଟ ଦେଖି ଆସିଛନ୍।
ହେମାଡ଼େ ଦେଖିକରି ନାଟ ଦେଖାଲେ କେନ୍ତା କରି
ଦେଖ? କାଁଟା କି? ତମେ କହ ଖାଲି କେନ୍ତା ଲାଗୁଛେ ନାଟ?
ନାଟ ତ ଭଲ ଲାଗୁଛେ, ମୁଇଁ ନାଇଁ ଦେଖବାର୍ ଥା, ଖାଲି ବାହାରେ ଥାଇକରି ମ୍ୟୁଜିକ ଶୁଣୁଥିଲି।
ମ୍ୟୁଜିକ କେନ୍ତା ଲାଗଲା?
ଭଲ ଲାଗୁଛେ ବାହାରେ, ମସ୍ତ ଲାଗୁଛେ।
ଆଉ?
ହେଟା ହେବାଡ଼େ ଦେଖିଛ ଭାଇନା?
କେନ୍ଟା?
ତମେ ମୋକେ ଠକୁଛ।
କାଁଟା ଠକୁଛେ? କାଁଟା ଠକୁଛେ? ଠକା ଠୁକି ନାଇଁ, ତାପରେ ବି ଦେଖେଇଦେବି ନା।
ଯେ ମୁଇଁ ତ ନାଟ ଦେଖବାର୍ ଲାଗି ଆସିଛେ।
ଦର୍ଶକ ବନ୍ଧୁ ମାନକେ କାଣା କହେବ?
ଦର୍ଶକ ବନ୍ଧୁ ମାନକେ ମୁଇଁ କହୁଛେ, ନମସ୍କାର କରୁଛେ। ଆର୍ ପ୍ରତାପପୁର ନାଟ ହଉଛେ, ମୋର୍ ଭାଇ ମୋର୍ ବାଟେ ଭେଟଲା ମନଲ ଗାନ, ନାଟ ଦେଖିଯିବୁ ବୋଲିକରି କହେଲା। ଆରେ ମୁଇଁ ଘରେ ଶୋଇଥିଲି ନା, ମକେ ବି ଜର ହଉଥିଲା 2 ଦିନ ହେଲା। ଆଜି କାଲି ପାଣିପାଗ ତ ନାଇଁ, ରାଇଟ୍ କଥା କହୁଛେ, ପାଣିପାଗ ଠିକ୍ ନାଇଁ ଥି, ସର୍ଦି ହଉଥିଲା। ମୋର୍ ଭାଇକେ ଭେଟଲା କେ କଳାକାର ଜୀବନ ଟିକେ ନାଇଁ ମାଡ଼ି, ନାଇଁ ମାଡ଼ି। ଆରେ ପୁରା ପ୍ରତାପପୁର ନାଟ ହଉଛେ ବୋଲକା ମୁଇଁ ବି ଚାଲ ଯୁ ବୋଲକେ ମୁଇଁ ବି ଏକ୍ସଟ୍ରା ଆସଲି, ମୋକେ ଛାଡ଼ି ଦି କରି ଆସଲେ ମୋର୍ ଭାଇ, ପଦେ ବି ନାଇଁ କହେ ଅସୁବିଧା।
ନାଇଁ, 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 ଫ୍ରେଣ୍ଡସ୍, ଇନା ମୁଇଁ କହି ଦଉଛେ, ବେଣୁଦା ମୁଇଁ ନାଇଁ ଯାଏ ନା, ମକେ କଦିଆ ଲାଗୁଛେ।
ପଦେ ବି ନାଇଁ କହେ।
ଭଗବାନ ସାକ୍ଷୀ ଏନ୍ତା ବୋଇଲ। ଭଗବାନ ସାକ୍ଷୀ ଏନ୍ତା
ଆଇଲି ତ। ଆଇଲି ତ।
ତ ହେ ଟାଇମରେ କହିଥିଲ ନା, ନାଇଁ ମୁଇଁ ନାଇଁ ଯାଏ ନା, ତମ ମନ ଯାଅ ନା ବୋଲିକିନା କହିଲ।
ନାଇଁ, ଆସଲି, ଖୁସି ନ ଅଛେ।
ଠିକ ଅଛି।
ଭଲ ଲାଗୁଛେ, ସବକେ ଭେଟଲି, ଖୁସି ଲାଗୁଛେ।
ଠିକ ଅଛି, I love you.
I love you.
Jay Jagannath.
ଜୟ ଜଗନ୍ନାଥ ଭାଇ।
ମହାରାଜ, ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ। ଉଠ ମନ୍ତ୍ରୀ ଆଦିତ୍ୟ ନାରାୟଣ। ଆରେ, ତୁମ ମୁଖମଣ୍ଡଳ ମଲିନ ପଡ଼ିଛି। ଏ ସମୟରେ ମୋ ଶିଶୁ ପୁତ୍ରର ଲାଳନ ପାଳନ କିଏ କରିବ? ମହାରାଜ। ଆଦିତ୍ୟ ନାରାୟଣ, ତୁମ ପୁତ୍ର ସାଗର ଚରଣକୁ ଆମ କୋଳକୁ ବଢ଼େଇ ଦିଅ। ମୋ ଝିଅ ଶାମୁକାକୁ ଯେମିତି ଏ କାଶୀ ରାଜ୍ୟରେ ଲାଳନ ପାଳନ କରାଯାଉଛି, ତୁମ ପୁତ୍ର ସାଗର ଚରଣକୁ ମଧ୍ୟ
ସେପରି ଲାଳନ ପାଳନ କରାଯିବ।
ନାଇଁ ମହାରାଜ, ନାଇଁ, ଆପଣ ସେମିତି କୁହନ୍ତୁନି ମହାରାଜ।
କାହିଁକି ମହାମନ୍ତ୍ରୀ, କାହିଁକି?
କାହିଁକି ନା ମୁଁ ହେଉଛି ଆପଣଙ୍କର ସେବକ ମହାରାଜ। ବାମନ ହୋଇ ଚାନ୍ଦକୁ ହାତ ବଢ଼େଇ ପାରିବିନି ମହାରାଜ।
ଆଦିତ୍ୟ ନାରାୟଣ!
ହଁ ମହାରାଜ।
ଆରେ, ତୁମେ ଭୁଲି ଯାଅନି, ତୁମେ ହେଉଛ ଏ ବିଶାଳ କାଶୀ ରାଜ୍ୟର ମହାମନ୍ତ୍ରୀ। ଆଉ ଆରେ, ତୁମ ପୁତ୍ର ଯଦି ରାଜା ଘରେ ଲାଳନ ପାଳନ ହବ ଆଉ ବଢିବ, ତାହେଲେ ଅସୁବିଧା ରହିଲା କେଉଁଠି? ଆରେ, ଏ ତ ସେ ସର୍ବଶକ୍ତିମାନ ପରମେଶ୍ୱରଙ୍କର ଇଚ୍ଛା। ଆରେ, କରୁ କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ।
ମିଛ, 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 ସବୁ ମିଛ। ଆରେ, ରାଜ୍ୟର ଜନପ୍ରଜାମାନେ କଣ ସତରେ ପାଗଳ ହେଇଗଲେ ନା କଣ? ଆରେ ରାଜା, ଏ ରାଜାଟା କଣ ତାର ସେଇ ଶିଶୁପୁତ୍ରଟାକୁ, ନାଇଁ, ତାର ସେଇ ଶିଶୁ କନ୍ୟାଟାକୁ ମନ୍ତ୍ରୀର ଶିଶୁପୁତ୍ର ସହିତ ବାହା କରେଇବ? ମୁଁ ଯାହା ଶୁଣୁଛି, ଏ ରାଜ୍ୟର ଜନପ୍ରଜାମାନେ କଣ ପାଗଳ ହେଇଗଲେ ନା କଣ?
କାହିଁକି ପାଗଳ ହେବେ? କାହିଁକି ପାଗଳ ହେବେ?
ଏ ରାଜା ମନ୍ତ୍ରୀ କଣ ସତରେ ବନ୍ଧୁ ହେଇଛନ୍ତି?
ବନ୍ଧୁ ତ ହେଇଛନ୍ତି, ହେଇଛନ୍ତି।
ତାହେଲେ କଥାଟା ସତ?
ଆଉ?
ହେଲେ କାହିଁ ତ ମହାରାଜ ମତେ କହିଲେନି ମନ୍ତ୍ରୀ ସହିତ ସମୁଦି କରିଛି ବୋଲି।
କାହିଁକି କହିବେ? ତୁମେ କିଏ କି?
ଆରେ, ମୁଁ ହେଉଛି ଏ ରାଜ୍ୟର ସେନାପତି।
ଥିଲ।
ମାନେ?
ଥିଲ। ଏଇନେ ତମକୁ କିଏ ସେନାପତି କହୁଛି?
ଏ ଜଟା, ଦେଖିବି କେମିତି ରାଜାର ସମୁଦି ହବ ସେ ମହାମନ୍ତ୍ରୀ ଆଦିତ୍ୟ ନାରାୟଣ, ଆଉ ତା ପୁତ୍ର କେମିତି ଜ୍ୱାଇଁ ସାଜିବ। ଆରେ, ଆବଶ୍ୟକ ପଡ଼ିଲେ ରାଜାକୁ ବି ଛାଡ଼ିବିନି। ମାର!
ଏ କାର୍ଯ୍ୟ କର ତୁମ କଥାରେ ମୁଁ।
ମାରିଦେବି, କାହାରିକୁ ଛାଡ଼ିବିନି। ପ୍ରଥମେ ସେ ମନ୍ତ୍ରୀ ଆଉ ମନ୍ତ୍ରୀର ପୁଅଟା ମରିବେ।
କଣ ଦେଖେଇଲୁ?
ତୁ ମତେ ଚିହ୍ନିନୁ?
ଚିହ୍ନିଲୁ?
ଶୈତାନ।
ତୁ ଶୈତାନ।
ମୁଁ ଗୋଟେ ଶୈତାନ।
ଆଉ ତୋ ଭଳିଆ ଶୈତାନ ମାନଙ୍କର ବର୍ତ୍ତମାନ।
ଆପଣଙ୍କର ବୋପା ପ୍ରଣାମ କରୁନାହାନ୍ତି?
ଏଇଟା।
ଆଉ ଆପଣଙ୍କର ବୋପା ଆଜ୍ଞା, ପଳେଇବେ, ମାଡ଼ ହେଇଯିବ।
ମରିବୁ। ଯମ ପାଞ୍ଜି ପତ୍ର ତୋର। ଏଇନା ମରିବୁ।
ମୁଁ ମରିବି?
ମାରରେ ମାରିଦେବି।
ବେଶ।
ମାରିଦେବି।
ପ୍ରଥମେ ମାରିଦେ ମତେ।
ଆରେ, ତାପରେ ଏ ଲୋକଟାକୁ ମାରିବୁ।
ପଳେଇବା, ମାଡ଼ ହେଇଯିବ।
ନାଇଁ ରେ, ଏ ମୋର କଣ କ୍ଷତି କରିବ? ଏଇଟା ଆଗ ମରିବ, ତାପରେ ବାପ ପୁଅ ଦି ଜଣଙ୍କୁ କେବେ ଛାଡ଼ିବି।
ଓ, ଠିକ ଅଛି।
ହଁ।
ମତେ ମାରିଦେ।
ନାଟକର ମୁଖ୍ୟ ପୃଷ୍ଠପୋଷକ ଯେନ୍ଟା ନାଟକର ପ୍ରଥମ ଦୃଶ୍ୟରେ ସେ ବାହାରସନ୍ ଆଉ ପ୍ରଥମ ବଲ୍ରେ ଏକା ଛକା ମାରିକରି ଆସନ୍, ହେନ୍ତା ଜଣେ କଳାକାର ଆମର ଦାମ ଦାଦା ସିନ୍ ତ ଟିକେ ଆଗରୁ ଦେଖୁଥିଲେ, ଆଉ ଅଛନ୍ ଆମର ସାଙ୍ଗେ। ଦାଦା ନମସ୍କାର, ଜୟ କଳା।
ନମସ୍କାର ଦର୍ଶକ ବନ୍ଧୁକେ ମୋର ଦଶ ଆଙ୍ଗୁଠି ବିନତି ନମସ୍କାର। ମୁଇଁ ପ୍ରକୃତରେ ମୋର ନାଁ ହେଉଛି ଦାମୋଦର ବାଗ, ମୋର ଗାଁ ହେଉଛି ଆମଜୋର। ମୁଇଁ ପ୍ରତାପପୁର ନାଟକରେ ଅଭିନୟ କରୁଛେ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ନେ ଆଜି ମୁଇଁ ଏତେ ଦୂର ପହଞ୍ଚିଛି।
ଆପଣ ତ ସବୁ କହିଦେଲେ, ପଚରାମା କାଣା? ତ ଆକ୍ଚୁଆଲି କଳାକାର ଜୀବନଟା କେତେ ବର୍ଷ ହେଲା?
କଳାକାର ଜୀବନଟା ମୁଇଁ ଛୋଟ ବେଳରୁ କଳାକାର ଜୀବନରେ ପଶିଲି, ଯେନ୍ଟା କି ମୋର ପୂଜନୀୟ ଗୁରୁ ଯେନ୍ ଡମରୁଧର ବାଗ, ସେ ବହି ନେଇ ଲେଖୁଥାଇତା। ଆମେ ଫାର୍ଷ୍ଟ ଷ୍ଟାର୍ଟିଂରେ ଲୋକନାଥ ଦୁରିଆର ବହି ଗୋଟେ ଆଣିଥିଲେ ଅର୍ଜୁନ ବନବାସ ବୋଲିକରି। ସେ ବହି ଯେତେବେଳେ କରୁଥିଲୁ, ସେ ଟାଇମ୍ରୁ ମୁଁ ସାମାନ୍ୟ ଗୋଟେ ସେନ ଗୋଟେ ଏନ୍ତା ଜୋକରିଂ ଟାଇପ୍ର ରୋଲ୍ ଗୋଟେ ଦେଇଥିଲେ ଆଉ ସେନ ଅଭିନୟ କରିଥିଲି ତାଙ୍କର ସଙ୍ଗେ। ବର୍ତ୍ତମାନ ତ ଏବେ ଆମର ପୂଜନୀୟ ଗୁରୁ ଡମରୁଧର ବାଗ ସେ ଗୁରୁ ଅଛନ୍ ଏବେ, ତାଙ୍କର ବହିରେ ଆମେ କାମ କରୁଛୁ ଏବେ।
ତ ଆକ୍ଚୁଆଲି
କିଛି ନାଇଁ ହେଲେ ବି ଅତି କମରେ କଳାକାରୀ ଲାଇଫଟା ଅତି କମରେ କିଛି ନାଇଁ ହେଲେ ବି 17-18 ବର୍ଷ ତ କନଫର୍ମ।
କେତେଟା ଖଣ୍ଡେ ଷ୍ଟୋରିରେ କାମ କରି ସାରିଲେ ନା?
ମୁଇଁ ତ ସତ କଥା କହିବାକୁ ଗଲେ ଦାଦା, ମୁଇଁ କିଛି ନାଇଁ ହେଲେ ବି 8-10ଟା ଷ୍ଟୋରିରେ କାମ କରିଛେ।
କେନ୍ ଷ୍ଟୋରିଟା ଆପଣଙ୍କର ମାନେ ଅତି ପ୍ରିୟ ଭଳିଆ ଯେନ୍ଟା ଲାଗ୍ସି, ନିଜର ଚରିତ୍ର ଭଲ ଭାବରେ ନିଭେଇ ପାରିଛେ ବୋଲିକିନା ଭାବସନ୍?
ମୋର ଦେଖନ୍, ଏବେ ଆଗକେ କରୁଥିଲୁ ନାଗକନ୍ୟା ଖୋଜେ ଶଙ୍ଖା ସିନ୍ଦୁର, ସେ ବହିଟା ବି ବେଶୀ ଭଲ ଲାଗୁଥିଲା। ଆଉ ସେନ ମୋର ଯେନ୍ କ୍ୟାରେକ୍ଟର ଥିଲା, କ୍ୟାରେକ୍ଟର ଚରିତ୍ରଟା ବେଶୀ ବଢ଼ିଆ ଥିଲା। ଆଉ ଏବେ ଯେନ୍ ବହି କରୁଛୁ ସରିନି ଫଗୁଣ ଆସିଲା ଶ୍ରାବଣ, ଇନ ବି ଯେନ୍ କ୍ୟାରେକ୍ଟର ଅଛେ ବେଶୀ ଭଲ ଅଛେ ଆଉ ବେଶୀ ସୁନ୍ଦର ଲାଗୁଛେ ମତେ ସେ ଚରିତ୍ର କରବା ଲାଗି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମକେ ଟାଇମ୍ ଦେଲେ। ଆଉ ରାଣୀ ଆଡ଼େ ଯାଇଛନ୍, ଆସନ୍ ତାଙ୍କର ସାଙ୍ଗେ କଥା ହେମା। ତ ଆଜି ଷ୍ଟେଜ ମୋଟେର ନେ ପ୍ରୋଗ୍ରାମ କରିକିନା କେନ୍ତା ଲାଗୁଛେ?
ମୋଟେର ପ୍ରୋଗ୍ରାମ ତ ଭଲ ଲାଗୁଛେ। ଷ୍ଟାର୍ଟିଂରେ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ସେ ଟାଇମ୍ରେ ଟିକେ ଦର୍ଶକ ନାଇଁ ଆସିଥାଇ, ମା ମାଉସୀ ମାନେ ନାଇଁ ଆସିଥାଇ, କିନ୍ତୁ ଏବେ ବର୍ତ୍ତମାନ ଆମର ଯେନ୍ ଷ୍ଟେଜ ପୁରା ଖଚାଖଚ,
ଫୁଲ, ଦର୍ଶକ ଭରି
ଦର୍ଶକ ଭରି ହେଇଛନ୍। ଆଉ ଏବେ ଟିକେ ଆଗେ ବି ଭଲ ଲାଗୁଥିଲା ଆଉ ଏବେ ବି ବେଶୀ ବଢ଼ିଆ ଲାଗୁଛି।
ନିଜର ଅଭିନୟକେ ଦର୍ଶକ ସାମ୍ନାକେ ଆଣବା ଲାଗି କେତେ ପରିଶ୍ରମ କରସନ୍?
ଯେତେ ମା ଶାରଳା, ମା ସରସ୍ୱତୀଙ୍କର ଆଶୀର୍ବାଦ ଅଛି, ଯେତେ କରବା କଥା, ଯେନ୍ ଦର୍ଶକକେ ଗୋଟେ ଆକର୍ଷିତ କର୍ମୁ ଆଉ ତାଙ୍କର ହୃଦୟ ଭିତରେ ସ୍ଥାନ ପାଇମୁ, ସେ ଜିନିଷକେ ଆମେ ଚେଷ୍ଟା କରସୁଁ ଆଉ ତାଙ୍କର ହୃଦୟ ସ୍ପର୍ଶୀ ହେବା ଲାଗି ଏକା ଚେଷ୍ଟା କରସୁଁ ଆଉ ପୁରା 100 ଟୁ 100 ଦି କରି ଏକା ଆମେ ଏଇ ଜିନିଷଟା କରସୁଁ।
ନିହାତି ଆଜ୍ଞା, ଏବେ କିଛି ସମୟ ଆଗରୁ ଦର୍ଶକମାନେ ଆପଣଙ୍କର ଅଭିନୟର କିଛି କ୍ଲିପ୍ ଦେଖୁଥିଲେ। ଆଉ ନିହାତି ମୁଇଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ସାମ୍ନାସାମ୍ନି ଆସନ୍ ଆଉ ନାଟକ ଦେଖନ୍, କେତେ ମଜା ହଉଛେ ନାଟକ, କେତେ ସୁନ୍ଦର ହଉଛେ ନାଟକ, ଆପଣ ଜାଣିପାରିବେ। ଆଉ ଭିଡ଼ିଓରେ ନିହାତି ଦେଖିକିନା ଦର୍ଶକ ବି କମେଣ୍ଟ କରିବେ। ବହୁତ ଭଲ, ମୋତେ ତ ବହୁତ ଖୁସି ଲାଗ୍ସି ଆପଣଙ୍କର ଅଭିନୟ। ଆଉ ଯାହା ବି ହଉ, କିଛି ପରିମାଣରେ ବି ସାଙ୍ଗେ କାମ କରବାର ସୁଯୋଗ ପାଇଛେ, ସେଟା ବି ମୋର ଲାଗି ବହୁତ ଗର୍ବର କଥା, ବହୁତ ଗୌରବର କଥା।
ଯେନ୍ଟା ଆମର ସାଙ୍ଗରେ କାମ କଲେ ବେଶୀ ବଢ଼ିଆ ଲାଗଲା। ଆଉ କୌଣସି କିବୋର୍ଡ ମାଷ୍ଟର ବି ଆସିକରି ହେନ୍ତା କାମ ନାଇଁ କରିପାରନ୍। ସଡନଲି ଆସିକରି ଇ କାମ କରବାଟା ସହଜ କଥା ନାଇଁ। ସେ ଗୋଟେ ନାଟ ନେ ଆସିକରି ଅଗା ବଗା ନାଟ ହେଲେ ଚଲିଯିବା, କିନ୍ତୁ ଇ ବହିରେ ଟୋଟାଲି ଯେନ୍ ଷ୍ଟୋରିଟା ଅଛି, ମାନଲୁ ଆମେ ଗୋଟେ ଜିନିଷ ଦର୍ଶକ ବନ୍ଧୁ, ଯେ ଇ ବହିରେ ଗୀତ ହୁଏତ କମ୍ ଥାଇପାରେ, କିନ୍ତୁ ଡାଇଲଗ ଡେଲିଭରି ଯେନ୍ଟା ଅଛେ, ପିଚ୍ ଗୁଡ଼ାକ ଅଛେ, ସେ ପିଚ୍ ନେ କାମ କରବାଟା ସହଜ କଥା ନାଇଁ। ସେ ଆମର ଭାଇ ଆସିଲେ ଆଉ ଯେନ୍ ପ୍ରକାର କାମ କଲେ, ତାଙ୍କେ ଧନ୍ୟବାଦ ମୁଇଁ ଜଣାଉଛେ, ବୁଝିଲେ କି ନାଇଁ?
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମକେ ଏତିକି ସମୟ ଦେଲେ। ବ୍ୟସ୍ତ ଟାଇମ୍, ନାଟକ ଚାଲିଛେ, ରୋଲ୍ ଚାଲି, ସେ ଭିତରେ ବି ଆମକେ ଏତିକି ସମୟ ଦେଲେ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ।
ଫ୍ରେଣ୍ଡସ୍, ଆମର ରାଜା ପରିବାରର ଜଣେ ସଦସ୍ୟ ଅଛନ୍ ଆଉ ବର୍ତ୍ତମାନ ସିନ୍ ଦେଖୁଥିଲେ ତାଙ୍କର ଯେ କେତେ କାନ୍ଦୁଛନ୍। ଆକ୍ଚୁଆଲି ତାଙ୍କର ସାଙ୍ଗେ ଟିକେ କଥା ହେମା। ଅଛନ୍ ଆମର ସାଙ୍ଗେ ମନ୍ତ୍ରୀ ଭୂମିକା ଯିଏ ଅଭିନୟ କରିଥିଲେ। ଆଉ ଆଜ୍ଞା ନମସ୍କାର।
ନମସ୍କାର।
କେନ୍ତା ଅଛନ୍ ପହେଲା?
ଭଲ ଅଛେ।
ଥଣ୍ଡା ବାବା ବେଶୀ ହଉଛି?
ନାଇଁ କହନ୍ ନା, ବେଶୀ ଥଣ୍ଡା ହଉଛି।
ଆକ୍ଚୁଆଲି ବହୁତ ଲୋକ ପିଟା ପିଟି ପକେଇ ଦଉଛନ୍।
ପ୍ରବଳ ମାରି ପକଉଛନ୍ ମତେ। ବେଶୀ କରି।
ମନ୍ତ୍ରୀ ତ ଆଦିତ୍ୟ ନାରାୟଣ।
ଆଦିତ୍ୟ ନାରାୟଣ।
ଆଉ ଅରିଜିନାଲ ବେଲେ ଯେନ୍ ରଙ୍ଗ ବୋଳା ମୁହଁ ତଳେ ଯେନ୍ ଚେହେରାର ସେ ନାଁ କାଣା?
ମୋର ନାଁ ହଉଛି ବେଣୁଧର ରାଉତ, ମୋର ଗାଁ ହଉଛି ବାଞ୍ଜିବାହାଲ। ହଁ। ଆଉ ମୋର ବ୍ଲକ ଜୟପାଟଣା।
ଆଜ୍ଞା, ଆଜ୍ଞା। ଆଉ ବହୁତ ସୁନ୍ଦର ଅଭିନୟ ଆଜ୍ଞା, ଖୁସି ଲାଗୁଛି। ମୁଇଁ ତ ଆଗରୁ ବି ମିଶିଛେ ନା ଦର୍ଶକ ମାନକେ, ମୁଇଁ ଫାର୍ଷ୍ଟ ଦିନ ଆସଲି, ଦେଖେଇ ନାଇଁ ପାରଲି, କିନ୍ତୁ ଦର୍ଶକ ମାନର ଡିମାଣ୍ଡ ଥିଲା ଆଜି ପ୍ରତାପପୁର ନାଟର ଭିଡିଓ ଦେଖବା ଲାଗି ଆମର ଚ୍ୟାନେଲରେ। ହଁ। ଯାହା ବି ହଉ, ଆପଣ କାଣା କହିବେ ଦର୍ଶକ ମାନକେ?
ମୁଇଁ ଦର୍ଶକ ମାନକେ କହୁଛେ ଯେ ଆମର ନାଟ କେନ୍ତା ଲାଗୁଛେ, ପହେଲା ଦେଖନ୍।
ନିହାତି ନୂଆ ନାଟକ।
ନୂଆ ନାଟକ।
ନୂଆ କାହାଣୀ ଗୋଟେ।
ଫେର୍ ନୂଆ କାହାଣୀ, ଫେର୍ ନୂଆରେ ମୁଇଁ ଅଭିନୟ କରୁଛେଁ ଏ ବର୍ଷ ଏକା।
ଭିନ୍ନ
ମୁଇଁ ଆଗରୁ କେବେ କେନ୍ ନାଟକରେ ବି ଅଭିନୟ ନାଇଁ କରିଥାଇ। ମାନେ ମୋର ଦାଦା ଗୋଟେ ଏକା ଜଣେ ଯୁଗଲ କିଶୋର ମାଝୀ, ସେ ଏକା ମକେ ନାଟକେ ଆନିଛନ୍। ଆଉ ସେ ଏକା ମତେ ଇନ
ଯେ ରୋଲ କରିକିନା ଏଇ ବର୍ଷ ଷ୍ଟେଜ ଚଢିଛନ୍?
ନା, ମୁଇଁ କେବେ ବି ମାନେ ରିହର୍ସାଲ ନାଇଁ କଲା।
ଆଉ କେତେ ବୋଲେ ମାନେ ଯାହା ବି ହଉ, ପ୍ରଥମ ବର୍ଷ ଆସିକିନା ଏତେ ସୁନ୍ଦର ଅଭିନୟ କରୁଛନ୍। ହଁ। ତ ଦର୍ଶକ ମନର ଫିଡବ୍ୟାକ୍ କାଣା ପାଏସନ୍, କେନ୍ତା ଦର୍ଶକ ମାନେ କାଣା କହେସନ୍? ଇ ଷ୍ଟେଜ କଥା ଛାଡ଼ିଦେନ୍, ବାକି ଷ୍ଟେଜରେ?
ବାକି ଷ୍ଟେଜରେ ବି କହେସନ୍, ହଁ। ବାକି ଭଲ୍ କରୁଛ ବୋଲସନ୍। ତ ନୂଆ ନୂଆ ମତେ ଟିକେ ମୁଇଁ ବି ଜାଣି ନାଇଁ ପାରବା ତ ମୁଇଁ ଭଲ୍ କରୁଛେଁ ନା ଖରାପ କରୁଛେଁ।
ଆମେ ତ ଦେଖୁଛୁ, ଦର୍ଶକ ମାନେ ଆଗରୁ ଟିକେ ଆଗରୁ ଆପଣଙ୍କର ଭିଡିଓ ବି ଦେଖୁଥିଲେ। ହଁ। ତ ଦର୍ଶକ ମାନେ ନିହାତି କମେଣ୍ଟ କରିକିନା କହିବେ ଯେ ଆପଣଙ୍କର ଅଭିନୟ କେନ୍ତା ଲାଗୁଛି। ଆଉ ଆମେ ତ ଗୋଟେ ଲାଇନର ଲୋକ, ଆମେ ବି କାମ କରୁଛୁ ସେ ଲାଇନ। ଆଉ ଆମକେ ବି ବହୁତ ଖୁସି ଲାଗୁଛି, ବହୁତ ବଢିଆ ଲାଗୁଛି। ଆପଣଙ୍କର ଅଭିନୟଟା ପୁରା ଜୀବନ୍ତ ଅଭିନୟ ଭଳିଆ ଲାଗୁଛି, ଯେନ୍ଟା କି ଅଭିନୟ ଭଳିଆ ନାଇଁ ଲାଗବାର, ସତେ କି ଜୀବନ୍ତ ଆପଣ ରିଏଲରେ, ରିଏଲ ଘଟଣା ହେନ୍ତା ଘଟିଛେ ଆଉ ହେନ୍ତା କାନ୍ଦୁଛନ୍ ସେ ଜିନିଷ। ଆଉ ଦର୍ଶକ ନିହାତି ଦେଖିପାରିଛନ୍ ଆପଣଙ୍କର ଆଖିର ଲୁହ।
ଦର୍ଶକ ତ ଦେଖୁଛନ୍, ହେଲେ ବି ବାକି ମତେ ବି ମାନେ ରିଏଲ ପୁରା ମାନେ ଆଖିରୁ ଲୁହ ବାହାରି ଯାଇସି ଅଟୋମେଟିକ।
ନିହାତି, ନିହାତି।
ଜାନଲେ କି ନାଇଁ? ଟିକେ ଜଷ୍ଟ ଷ୍ଟାର୍ଟିଂ
ଲୁହ ବାହାରିବାର କେନ୍ତା କାଣା କଲେ ଲୁହ ବାହାରସି ଏଟା? କାଣା ଗ୍ଲିସରିନ୍ ଫ୍ଲିସରିନ୍ ୟୁଜ କରସନ୍?
ମାନେ ନାଇଁ, ଗ୍ଲିସରିନଟା ହେଲା ପାଖେ ପାଖେ ଟିକେ ଲଗାସି। ଆରୁ ମାନେ ଆମର ସିନ୍ଟା ହେଲା ପ୍ୟାଥେଟିକ୍ ସିନ୍ଟା। ହଁ। ଆମକେ ବୁଝବାକେ ପଡବା ଯେ ମୁଇଁ ଗୋଟେ ମାନେ ବହୁତ ମାଡ଼ ଖାଉଛେଁ। ବହୁତ ମାଡ଼ ଖାଇ କରି, ମାନେ ମାଡ଼ ଖାଇଲା ଲୋକ ତ ବହୁତ କାନ୍ଦବା ଏକା।
ହଁ, ଅଟୋମେଟିକ ସିନ୍ରେ ଅଛେ ଯେ ନିଜର ସ୍ତ୍ରୀ ଡେଥ୍ ହେଇଯାଇଛି।
ସ୍ତ୍ରୀ ନାଇଁ ନା, ଡେଥ୍ ହେଇଯାଇଛି। ଫେର କଅଁଲା ଛୁଆ ଗୋଟେ ଅଛି, ତାକେ ଲାଲନ ପାଲନ କେନ୍ତା କରବାର ଅଛି। ସେ ଜିନିଷକେ ମାନେ ଦେଖିକରି ବହୁତ କାନ୍ଦି ଲାଗ୍ସି।
ନିହାତି ହୃଦୟ
ଅଟୋମେଟିକ ମାନେ ହୃଦୟରୁ ପୁରା ବହୁତ କାନ୍ଦସି ମୁଇଁ।
ହଁ, ଷ୍ଟୋରିକେ ହୃଦୟଙ୍ଗମ କଲେ ଏକା ଯାଇକରି ସେ ଜିନିଷଟା ବାହାରି ପାରୁଛି।
ବହୁତ ମାନେ ମୁଇଁ ଭାବସି ଯେ ମୁଇଁ ଗୋଟେ ଛୋଟ ଛୁଆର ବାପା ଏ, ମୋର କନିଆ ମରି ଯାଇଛେ ବୋଲି ବହୁତ ଭାବସି। ଆଉ ମୁଇଁ ଏତିନେ ମୋକେ ପୁରା ବହୁତ କାନ୍ଦନା ଆସି ଯାଏସି।
ତ ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଉ କେବେ ସୁଯୋଗ ମିଳିଲେ ବହୁତ ସାରା କଥା ହମା ପରିବାର ବିଷୟରେ।
ଠିକ ଅଛି, ଠିକ ଅଛି। ଆଉ ମୁଁ ବି କହିବି ଦର୍ଶକ ବନ୍ଧୁ ମାନକେ, ମୋର ଚିନ୍ମୟ ଦାଦାର ଚ୍ୟାନେଲକେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ କରନ୍। ଏତ୍କି କହି ମୁଇଁ ରହୁଛେ।
ଧନ୍ୟବାଦ ଆଜ୍ଞା। ଫ୍ରେଣ୍ଡସ୍, ନାଟକର ଯେନ୍ଟା ବାହାରଲେ ସବକର ଦିଲ ଧଡ଼କି ଦେସି, ସବକର ଛାତି ମାନେ ସ୍ପନ୍ଦନ ବଢ଼ି ଯାଏସି। ମାନେ ଆପଣ ଜାଣିପାରୁଥିବେ କେନ୍ କଳାକାରର କଥା କହୁଛେ। ଟିକେ ଆଗରୁ ତାଙ୍କର ସିନ୍ ବି ଦେଖୁଥିଲେ, ବହୁତ ନୃଶଂସ ଲୋକ ସେ। ତ ତାଙ୍କର ସାଙ୍ଗେ କଥା ହେମା। ଅଛନ୍ ଆମର ସାଙ୍ଗେ ଆପଣଙ୍କର ଚିହ୍ନା ପରିଚିତ ମୁହଁ, ଆଉ ଆପଣମାନେ ଭଲ ଭାବରେ ଜାଣିଛନ୍ ତାଙ୍କୁ, ନବୀନ ଧଙ୍ଗଡ଼ା ମାଝୀ ଆଜ୍ଞା। ଆମର ଚ୍ୟାନେଲରେ ବି ବହୁତ ଥର ଆସିଛନ୍। ଆଜ୍ଞା ନମସ୍କାର। ନମସ୍କାର। ଆମର ଚ୍ୟାନେଲରେ ସ୍ୱାଗତ। ଆଉ ପ୍ରଥମେ କୁହନ୍, କେନ୍ତା ଅଛନ୍?
ଭଲ୍ ଅଛେ। ଭଲ୍ ଅଛେ।
ଆଉ ନାଟକ ବୋଲେ ଇଣ୍ଟରଭ୍ୟୁ ତ ନେଇ ସେଇଟା, କିନ୍ତୁ ପଚରାବା ଲାଗି ବାଧ୍ୟ ହେମୁ ଯେ ଆକ୍ଚୁଆଲି ଏତେ ନୃଶଂସ କେନ୍ତା କରି ହେସନ୍?
କାଣା କରବେ, ବହି ଉପରେ, ଷ୍ଟୋରି ଉପରେ ନୃଶଂସ ହେବାକେ ପଡୁଛି। ଆର୍ ଆମର କାମ ହେଲା ନୃଶଂସ ହେବାଟା। ନୃଶଂସ ହେଲେ ଯାଇକରି ଲୋକ ଠାନୁ ତାର ମାନଙ୍କର ଗାଲି ଖାଇବା ହେଇସି।
ଆପଣ ଗାଲି ଖାଇବା ଲାଗି ଏତେ ଶ୍ରଦ୍ଧା?
ଗାଲି ଖାଇବା ଲାଗି ଚପଲ ପତ୍ର ବି ଖାଇଛି ଆମେ।
ସତେ?
ହଁ।
କିଛି ଏନ୍ତା ଅନୁଭୂତି ଅଛି, ଆମର ଦର୍ଶକ ମାନଙ୍କ ସାଙ୍ଗେ ସେୟାର କରବେ ସେଟା?
ଅନୁଭୂତି ଅଛି, ଗାଲି ବି ଖାଇଛେ, ଚପଲ ଖାଇଛେ, ଠେଙ୍ଗା ମାଡ଼ ବି ଖାଇଛେ, ପଛବାଟେ ନାଇଁ ମାରି ମାତ୍ର ଠେଙ୍ଗା ଛିନି ଦେଲେ।
କେନ୍ ଜାଗା ସେଟା, କାଣା ହେଇଥିଲା ସେଟା?
ମସ୍କାରେ ଗୋଟେ ରେପ୍ ସିନ୍ କରି କରି ଆସୁଥିଲି, ଆର୍ ଗୋଟେ ଲୋକ ପଛଆଡୁ ଠେଙ୍ଗା ସହ ମାରି ଦେଇଥିଲା। ହଁ।
ତାର କମିଟି ବାଲେ ତାକେ ଧରିଥିଲେ ସେ ଠେଙ୍ଗାକେ।
ଦେଖୁନ୍ ଫ୍ରେଣ୍ଡସ୍, ଆକ୍ଚୁଆଲି ଏନ୍ତା ଜୀବନ୍ତ ଅଭିନୟ ଯେନ୍ତା ହଉଛେ, ମାନେ ଗୋଟେ ଲୋକ ଅଭିନୟ କରୁଛନ୍, କିନ୍ତୁ ଦର୍ଶକ ଭାବିଲେ ସେଟା ସତ ବୋଲିକିନା। ତ ଆକ୍ଚୁଆଲି ଏଡ଼କି ବଡ଼ ଲୋକର ସାଙ୍ଗେ କଥା ହେବା ମତେ ବି ନର୍ଭସ୍ ଲାଗୁଛେ। ପରିଚୟ ତ ଆଗରୁ ଆପଣଙ୍କର ଭିଡ଼ିଓ ଆମର ଚ୍ୟାନେଲରେ ବହୁତ ଥର ଆସି ସାରିଛେ, ଦର୍ଶକମାନେ ଆପଣଙ୍କୁ ଭଲ ଭାବରେ ଜାଣିଛନ୍ ଆପଣକେ। ତ ଆଜି ଗୋଟେ କଥା କହନ୍ ଯେ ପ୍ରତାପପୁର ନାଟକ ଆଗରୁ ଚାଲିଥିଲା, ବହୁତ ହିଟ୍ରେ ଚାଲିଥିଲା। ଏବେ ଇ ବର୍ଷ କିଛି ବର୍ଷ ରେଷ୍ଟ ପରେ ଏବେ ଆଉ ଥରେ ନାଟ ଆରମ୍ଭ ହେଇଛେ। ତ ଏବେ ଯେନ୍ ହିସାବରେ ପ୍ରତାପପୁର ନାଟକ ଲୋକପ୍ରିୟତା ହାସଲ କରିଥିଲା, ଏବେ କେନ୍ ହିସାବରେ ଲୋକପ୍ରିୟତା ହାସଲ କରିପାରବା?
ବର୍ତ୍ତମାନ ତ ପ୍ରଥମ ଷ୍ଟେଜରେ ଆମେ ପାଦ ଦେଇଛୁ, କିନ୍ତୁ ଏବେ ବି ବହୁତ ଲୋକ ପ୍ରଶଂସା କରୁଛନ୍, ଆରୁ ଆଗକେ ବି আগর ନାଟର ବାଗି ଚାଲବା ବୋଲିକରି ମୋର ଆଶା ଭରସା ଅଛେ। ଆର୍ ଆମେ ବି আগর ନାଟ ଯେନ୍ତା କରୁଥିଲୁ, ଏବେ ବି ହେନ୍ତା କରିକରି ଲୋକକେ ମନୋରଞ୍ଜନର ସୁରାକ ଯୋଗାମୁ ବୋଲିକରି ଚେଷ୍ଟା କରୁଛୁ ଆମେ।
କାଣା ଏନ୍ତା କିଛି ଆଣିଛନ୍ ଯେନ୍ଟା କି ଦର୍ଶକକେ ନୂଆ ଲାଗବା କି କାଣା ହେନ୍ତା କାଣା?
ମୋର ଭିନ୍ନ ସ୍ୱାଦର କାହାଣୀ ଗୋଟେ ପ୍ରଥମ ନାଟକ ଥିଲା, ସେଟା ହେଲା ଅଲଗା ପୌରାଣିକ ଷ୍ଟୋରିଟା। ଆଉ ଏବେ ଗୋଟେ ପ୍ରତ୍ୟେକ ବହିରୁ ଏଇଟା ଗୋଟେ ଭିନ୍ନ ସ୍ୱାଦର ଷ୍ଟୋରି, ଗୋଟେ କାଳ୍ପନିକ ଷ୍ଟୋରି। ଏ ଷ୍ଟୋରି ଉପରେ ବେସ୍ କରିକରି ଲୋକ ବହୁତ ଭଲ ଲାଗବା।
ନିହାତି ବହୁତ ବହୁତ ଧନ୍ୟବାଦ। ଆଉ ରାଜା ସାଙ୍ଗେ ରାଣୀକେ ଦେଖିଲେ ତ ଆକ୍ଚୁଆଲି ସେନାପତିଙ୍କର ତ ରାଣୀ ନି ନା, ତାଙ୍କର ସାଙ୍ଗେ ଆଉ ଜଣେ ଅଛନ୍। ତ ସେନାପତି ରାଣୀ ଭାବି ପାରନ୍ ଆପଣ, ତାଙ୍କର ବିଷୟରେ କାଣା କହିବେ? ଆମେ କହୁଛୁ ନକୁଳ ଭାଇନା, ଯିଏ ଜଟ ପାତ୍ର ରୋଲ କରୁଛନ୍।
ବହୁତ ବଢ଼ିଆ ଆକ୍ଟର ସିଏ ବି। ପ୍ରଥମେ ପ୍ରତାପପୁର ପୁରୁଣା ଯେନ୍ ଆମର ନାଟ ଚାଲିଥିଲା, ସେନ ବି ଯେ ରୋଲ କରୁଥିଲେ ଭାଇ, ଏବେ ବି ପୁରା ଗୁମାସ୍ତା ଯେନ୍ଟା କି ଜଟ ପାତ୍ର ବହୁତ ନିଖୁଣ ଭାବରେ ଅଭିନୟ କରୁଛନ୍।
ତ ତାଙ୍କର ସାଙ୍ଗେ ଟିକେ କଥା ହେମା। ଜଟ ପାତ୍ର ଯିଏ ନାଟକର ମାନେ ଆକ୍ଚୁଆଲି ମେନ୍ ଖଳନାୟକ ସେନାପତି ନେସି, ଆକ୍ଚୁଆଲି ଖଳନାୟକଟା ଜଟ ପାତ୍ର ଅଭିନୟ ଯିଏ କରୁଛନ୍, ସେ ଜଟ ପାତ୍ର ଚରିତ୍ରଟା ଆକ୍ଚୁଆଲି ମୁଖ୍ୟ ଖଳନାୟକ। ଆପଣ ଆସନ୍, ଦେଖନ୍, ନାଟକ ଦେଖନ୍, ଫାର୍ଷ୍ଟ ଟୁ ଲାଷ୍ଟ ପତେ ନାଟକ ଦେଖନ୍, ତାପରେ ବୁଝିପାରବେ କାହାଣୀଟା କାଣା। ଚାଲନ୍ ଏବେ ଜଟ ପାତ୍ର ସାଙ୍ଗେ କଥା ହେମା। ତ ଆମର ସାଙ୍ଗେ ଅଛନ୍ ନାଟକର ମୁଖ୍ୟ ଚରିତ୍ର, ମୁଖ୍ୟ ଖଳନାୟକ କଲେ ବି ଅତ୍ୟୁକ୍ତି ନାଇଁ ହୁଏ। ଖଳନାୟକ ୱିଥ୍ କମେଡିଆନ ଆମର ନକୁଳ ଭାଇନା, ମାନେ ମେକଅପ୍ ଚେହେରା ତଳେ ନକୁଳ ଭାଇନା ଅଛନ୍, ଆଉ ମେକଅପ୍ ହେଇ ସାରିଲା ପରେ ଜଟ ପାତ୍ର। କିଛି କହନା ଆମର ଦର୍ଶକ ବନ୍ଧୁ ମାନକେ।
ସମସ୍ତ ଦର୍ଶକ ବନ୍ଧୁମାନକେ ମୋର ଆନ୍ତରିକ ପ୍ରଣାମ, ଜୁହାର, ନମସ୍କାର କରୁଛେ। ଆଉ ମୁଁ କାଣା କହିବି, ନିଜେ ଚିହ୍ନଦା ତ ମୋର ସବୁ ବ୍ୟାକଗ୍ରାଉଣ୍ଡ କହିଦେଇ ସାରିଲେ ନା, ମୁଇଁ ଆଉ କାଣା କହିବି?
ଓ, ଭୁଲିଗଲା, ମୁଇଁ କହିଦେଇକିନା ଭୁଲିଗଲା। ତ ଛାଡ଼ନ୍, ସେ କଥା ଛାଡ଼ନ୍, ଗୋଟେ କମେଡି କିଛି ଡାଇଲଗ ଏଟା କିଛି ଗୋଟେ ହଉ, ଆମର ଦର୍ଶକ ମାନେ ଯେନ୍ତା କି।
ଏଇ ବହିରେ ଗୋଟେ ଡାଇଲଗ ଅଛେ, ଏଇଟା କମେଡିଆନ ଗୋଟେ ପ୍ୟାଟର୍ନ ଗୋଟେ ବନା ହେଇଛେ। ଆରେ ଏଇଟା ଗୋଟେ କଥା, ମୋ ନାଁ ଜଟ ପାତ୍ର, ମାନିବି ନାହିଁ ମଳମୂତ୍ର, ଭଲରେ ଥିଲେ ବେଲପତ୍ର, ରାଗିଗଲେ ଛିନ୍ନ ଛତ୍ର। ଏଇଟା ହଉଛି ମୋର ମେନ୍ ଭୂମିକା ଅଛି ଏଇ ଭିତରେ।
ମାନିଆ ଡାଇଲଗଟା ଏଇଟା।
ମାନିଆ ଡାଇଲଗଟା। ଆଉ ବାକି କୌଣସି ଆରେ ଏମିତି ଭୂମିକା କି କିଛି ନାହିଁ ନା, ଖାଲି ଆପଣମାନେ ଦେଖିଲେ ଏକା ଜାଣିପାରିବେ ଭୂମିକା କାଣା ଅଛେ। ଖାଲି ଯେ ଭିଲିଆନ ସହିତ ଟିକେ ଭିଲିଆନର ମହତ୍ଵ ଜିନିଷଟା ଅଛେ, ଭିଲିଆନ କ୍ୟାରେକ୍ଟର ଭଳିଆ ଗୋଟେ ଅଛେ, କିନ୍ତୁ ନାମ ମାତ୍ର କମେଡିଆନ ଅଛେ, କିନ୍ତୁ କ୍ୟାରେକ୍ଟରଟା ଭିଲିଆନ ଏକା ଅଛେ।
ଅଭିନୟ ଜୀବନକେ ଯଦି ଦେଖମା ବୋଲେ କେତେଟା ବହିରେ କାମ କରି ସାରିଲେ ନା?
ମୁଇଁ ଯଦି ହାରାହୁରି ଆପଣକେ ଯଦି ଦେଖବାକେ ଗଲେ, ମୁଇଁ ନାଟ୍ୟ ଏଇ ଯେତେ ଇ ଭିତରକେ ମୁଇଁ ପଶିଛେ, 2009-10 ଆଡ଼େ ପହଞ୍ଚିଛେ ଭିତରେ, ଏ କାର୍ଯ୍ୟକ୍ରମ ଭିତରେ ପହଞ୍ଚିଛେ ମୁଇଁ। ଆଉ ବହିକେ ଯଦି ହିସାବ କରବାକେ ଗଲେ ପାଖାପାଖି ହାରାହୁରି ମୁଇଁ 8-10, 10-12ଟା ଖଣ୍ଡେ ବହି ସାରିଥିବି।
ଏତ୍କି ବହିରୁ କେନ୍ ବହିଟା ନିଜର ଚରିତ୍ର ବୋଲେ ପୁରା 100% ଦେଲା ଭଳିଆ ଲାଗ୍ସି ଆପଣଙ୍କୁ?
ଦେଖ, ନିଜେ ତ 100% ଦେଇ ନାଇଁ ହୁଏ ଏଇ ଜିନିଷଟା। ନିଜେ ମୁଇଁ କେନ୍ ଜାଗାରେ ଭଲ୍ କଲି, କାଣା କଲି, ସେଟା ନିଜେ ତ କହି ନାଇଁ ହୁଏ। କିନ୍ତୁ ଦର୍ଶକ ବନ୍ଧୁମାନେ କହିବେ ଯେ କେନ୍ କ୍ୟାରେକ୍ଟରଟା ତାକେ ଭଲ୍ ଲାଗୁଛେ ଆଉ ଭଲ୍ କରୁଛେ ବୋଲିକରି ଦର୍ଶକମାନେ ହିଁ କହିପାରବେ। ଆଉ ନା, ସବୁ ଜାଗାରେ ଭଲ୍ ଲାଗ୍ସି, ହେନ୍ତା କିଛି ତ ନାଇଁ। କିନ୍ତୁ ମେନ୍ ଜିନିଷଟା ହଉଛେ ଦର୍ଶକ ବନ୍ଧୁମାନେ ହିଁ ସବୁ କିଛି।
ଆପଣକେ ସେ ଖୁସିର କିଛି ଆମର ଦର୍ଶକ ମାନଙ୍କ ସାଙ୍ଗେ ସେ ଅନୁଭୂତିଟା ଟିକେ ସେୟାର କରିବେ, ଯେତ୍କି ବେଳେ ପେଣ୍ଟିଂ ରୁମ୍ରେ ଥିବେ ଆଉ ଦର୍ଶକ ମାନେ ଆସିକିନା ପ୍ରଶଂସା କରିବେ କି କିଛି ଟିପ୍ସ ଦେବେ କାଣା, ସେ ଟାଇମ୍ରେ କେନ୍ତା ଲାଗ୍ସି?
ଗୋଟେ କଳାକାର ଜୀବନରେ ହଉଛେ ଏଇଟା ଗୋଟେ ମହତ୍ୱପୂର୍ଣ୍ଣ ଜିନିଷ ଦାଦା। ଗାଲି ହଉ କିମ୍ବା ତାଲି ହଉ, ଦୁଇଟା ଜିନିଷ ଗୋଟେ କଳାକାର ଉପରେ ଗୋଟେ, ମୁଇଁ ତ ଏତ୍କି ବଡ଼ କଳାକାର ନାଇଁ ସେ, ନିମ୍ନମାନର ପୁରା କ୍ଷୁଦ୍ରତମ କଳାକାର। ଏଇନା ଆରମ୍ଭ ହେଇଛି ମୋର କଳାର କେତେ ଅଛେ ସେଟା ତ ମୁଇଁ କିଛି ନାଇଁ ଦେଖବାର ତେବେ ପତେ ବି ଆରମ୍ଭ କରିଛେ ଏବେ। ଶେଷ କେବେ ହେବା ସେଟା ସେଇ ଜଗନ୍ନାଥଙ୍କର ଆଶୀର୍ବାଦ, ସେଟା ମା ସରସ୍ୱତୀଙ୍କର ଆଶୀର୍ବାଦ।
ତ ଦର୍ଶକ ମାନକେ ଶେଷରେ କାଣା କହିବେ?
ଶେଷରେ ଏମିତି ଭଲ ପାଇବା ଦଉଥିବେ ଜଟ ପାତ୍ରକେ, ଆଉ ଆପଣମାନଙ୍କର ଆଶୀର୍ବାଦ ଅପେକ୍ଷାରେ ମୁଇଁ, ଆପଣ ଖାଲି ଆଶୀର୍ବାଦ କରନ୍, କେନ୍ତା କରି ମୁଇଁ ଆଗକେ ଟିକେ ଟିକେ ବଢ଼ତେ ଚାଲବି। ଆପଣଙ୍କର ଆଶୀର୍ବାଦକେ ମୁଇଁ ଅନେକ ଚାତକ ଚାହିଁଲା ଭଳି କରି ଜଗି ରହିଛେ।
ଗାଡ଼ି ଗୁଡ଼ା ଗୋଟେ ଘିନି ଦେଲେ ଜଲ୍ଦି ଆଗକେ ବଢ଼ି ପାରବେ, କେଁ ବୋଲଛେ?
ଗାଡ଼ି ଗୁଡ଼ା ତ ଜିନିଷ ନାଇଁ ଯେ, ଯଦି ହଲ ଗାଡ଼ି ମିଲବା ବୋଲେ ଜିନିଷ ଚଲବା।
ହଲ ଗାଡ଼ି ସ୍ଲୋ ଚାଲବା ଯେ।
ହଁ, ସେ ସ୍ଲୋରେ ହିଁ ଆରମ୍ଭ ହୁଏ। ବିନ୍ଦୁରୁ ସିନ୍ଧୁ, ସିନ୍ଧୁରୁ ତ ବିନ୍ଦୁ ନାଇଁ ନା।
ହେଲା, ହେଲା, ହେଲା। ଏବେ ଆସିଲା କମେଡି ପଞ୍ଚ।
ଠିକ ଅଛି ଦର୍ଶକ ବନ୍ଧୁ।
ଏବେ ତାର ସିନ୍ ଅଛେ।
ମୋର ସିନ୍ ଅଛେ, ଆସୁଛେ। ଯଦି କୌଣସି ଯଦି ଭୁଲ ଭାଲ କହିଦେଇଥିବେ, ତାହେଲେ ଆପଣମାନେ
ଚିନୁ ଭାଇକେ ମାରବେ।
ଆପଣମାନେ ଚିନୁ ଦାଦାର ତରଫରୁ, ମୋର ତରଫରୁ ଟିକେ କ୍ଷମା କରିଦେବେ। ରହୁଛେ, ଜୟ ଜଗନ୍ନାଥ।
ଆରେ ବଳ, ହ୍ୟାଲୋ, ଏଇ ତ ସେ ମନର କଥା। ସତେ ସଖୀ, ଏ କଥା ଶୁଣି ସାରିଲା ପରେ ତମେ କଣ ଭାବି ପାରୁଛ ନା?
ତ ଫ୍ରେଣ୍ଡସ୍, ଆମର ସାଙ୍ଗେ ଅଛନ୍ ନାଟକର ନାୟକ ଡୁଲେ ଭାଇନା। କେନ୍ତା, ଭଲ ଅଛନ୍? ଆଉ ଆକ୍ଚୁଆଲି ଟେମ୍ପୋରାରୀ କଳାକାର। ପ୍ରଥମେ କରୁଥିଲେ ତମର ମିତ।
ହଇ, ମୋର ମିତ। ତାଙ୍କର ଦେହ ଅସୁସ୍ଥ ଲାଗି
ଆକ୍ସିଡେଣ୍ଟ ହେଇଯାଇଛନ୍, ନିହାତି ଦୁଃଖର କଥା ହେ। ଆଗରୁ ପ୍ରତାପପୁରରେ ଯେ ଅଭିନୟ କରୁଥିଲେ, ତାଙ୍କୁ ଆପଣ ଦେଖିଥିବେ। ଆଉ ଡୁଲେ ଭାଇ ବି ବହୁତ ଚିହ୍ନା ପରିଚୟ ମୁହଁ, ଆଉ ବହୁତ ଷ୍ଟେଜରେ କାମ କରିଛନ୍, ସାଙ୍ଗେ ଦୁଇ ଲୋକ କାମ କରିଛନ୍। ତାଙ୍କର ମନେ ଥିବା ନାଇଁ ଥିବା, ତାଙ୍କର ଘରର ପ୍ରୋଗ୍ରାମରେ ମୁଇଁ ଯାଇଥିଲି। ମନେ ଅଛି?
ବଢ଼ିଆ, ବଢ଼ିଆ ମନେ ରଖିଛ ଏଇଟା।
ମୋର ମନେ ଅଛି।
ହଁ, ହଁ।
ଆଉ ବଢ଼ିଆ। ଏତେ ଦିନ ପରେ ସାଙ୍ଗେ ଫେର କାମ କରବାର ସୁଯୋଗ ମିଲଲା ମତେ, ସେଥିର୍ ଲାଗି ମୋର ସୌଭାଗ୍ୟ ସେଟା। ହଁ। ଆଉ କଳାକାର ଜୀବନ କେନ୍ତା ଚାଲିଛି?
କଳାକାର ଜୀବନ ଭଲ ଚାଲିଛି।
ଆଜି ମୁଇଁ ଭାବି ନେଇଥି ଯେ ଆଜି ପ୍ରତାପପୁରକେ ଆସିବି ବୋଲିକି, ଆସିକି ରୋଲ୍ କରବି ବୋଲିକି ନାଇଁ ଭାବିଥି। ଆଜି ଆମର ସେକେଣ୍ଡ ଷ୍ଟେଜ୍ ଏଇଟା।
ସେକେଣ୍ଡ ଷ୍ଟେଜ୍।
ଆଉ ଯେତେବେଲେ ମୁଇଁ ପ୍ରତାପପୁର ଆଜ୍ଞା ମାନେ ଡାକିଛନ୍, ଆଉ ତାଙ୍କର ଜାଗାରେ ଆସିକି ମୁଇଁ ଯେତେବେଲେ ରୋଲ୍ କଲି, ଏଇଟା ମୁଇଁ ନିଜକେ ନିଜ୍ ପୁରା ଗର୍ବ ଅନୁଭବ କରୁଛେ ଏଇଟା। ଏମିତି ମାନେ ପାର୍ଟିକେ ମୁଇଁ ସୁଯୋଗ ନେଇଥି। ଆର୍ ଏଇଟା ଫାର୍ଷ୍ଟ ଚାନ୍ସ ଏଇଟା।
ମୁଇଁ ଗୋଟେ କଥା ଜାଣବାର ଲାଗି ଚାହିଁବି, ଏବେ କେନ୍ ନାଟ କଣ୍ଟିନ୍ୟୁ ଚାଲିଛି?
କଣ୍ଟିନ୍ୟୁ ବୃନ୍ଦାବାହାଲ।
ବୃନ୍ଦାବାହାଲରେ। ତ ଯେତ୍କି ବେଳେ ଅଲଗା ନାଟରୁ କଲ୍ ଆସସି, ସେ ନାଟର ଷ୍ଟୋରି ତ ଅଲଗା, ହଁ। ସେ ନାଟର ଗୀତ ଅଲଗା, ସେ ନାଟର ବୋଲେ ହିରୋର କ୍ୟାରେକ୍ଟର ଅଲଗା। ସେ ବୃନ୍ଦାବାହାଲରେ ତମେ କାଣା କରୁଥିବ, କେନ୍ ପ୍ରକାରର କ୍ୟାରେକ୍ଟର ଥିବା, ଇନେ ସେନେ ଯଦି ଶାନ୍ତ ଶିଷ୍ଟ ରୋଲ୍ ଅଛି, ଇନେ ଟିକେ ରାଗି ଟାଇପର ଥିବା କି କାଣା, ସେ ଜିନିଷଟା କେନ୍ତା କରି ମ୍ୟାନେଜ କର?
ସେଟା ଦେଖ, ମାନେ ହେନ୍ତି ତ କିଛି ମାନେ ଇନ ଟିକେ ଷ୍ଟୋରି ବୁଝବାକେ ପଡ଼ସି। ହଁ। ଇନ ଟିକେ ଷ୍ଟୋରି ଫୋରି ଟିକେ ବୁଝେଇଦେଲେ କେନ୍ ଜାଗାରେ କାଣା ହେସି, ଏଟା ମାନେ ବୁଝେଇଦେଲେ ହେଟା ହେଇଯାଏସି ଅଟୋମେଟିକ୍। ଆରେ କେନ୍ ଜାଗାନେ ପେଥସ୍, କେନ୍ ଜାଗାନେ ରୋମାନ୍ସ, ସେଟା ଟିକେ ମାନେ କରିଦେସନ୍ ଆରି।
ପ୍ରୋବ୍ଲେମ୍ କାଣା ହେସି ଯଦି ନୂଆ ନାଟରେ ଆସିଲେ?
ଏମିତି କିଛି ତ ପ୍ରୋବ୍ଲେମ୍ ନାଇଁ, ବାକି ଯେନ୍ ନାଟନେ ମାନେ ଫାର୍ଷ୍ଟ ଟାଇମ୍ ଗଲି ବି ଦିନେ ଅଧେ ପ୍ରୋବ୍ଲେମ୍ ହବା, ତ ନେକ୍ସଟ ଟାଇମ୍ ଆର୍ ପ୍ରୋବ୍ଲେମ୍ ନାଇଁ ହେଇନା ସେଟା।
ଯଦି କୋ ଆର୍ଟିଷ୍ଟ ଠିକ୍ ଅଛନ୍, ମାନେ ଠିକ୍ ହେଇଯାଏ, କୋ ଆର୍ଟିଷ୍ଟ, ମାନେ ହିରୋ ହିରୋଇନ ମିଲନ ସିନ୍ କରୁଛ କି କିଛି ଗୋଟେ ବିଚ୍ଛେଦ ସିନ୍ ଅଛି, ହଁ। ତ ହିରୋଇନ ସେ ଜାଗାରେ, ହିରୋଇନ ତ ପୁରୁଣା ଥିବେ, ଆଉ ନୂଆ ଲୋକ ଆସିଲେ ବି ସେ ଜାଗାରେ ମ୍ୟାନେଜ ହେଇଯାଉଛି, ପ୍ରୋବ୍ଲେମ ଇନେ ପ୍ରତାପପୁର ନାଟେ କୋ ଆର୍ଟିଷ୍ଟ କେତେ ସପୋର୍ଟ କରୁଛ?
ମ୍ୟାନେଜ, ପ୍ରୋବ୍ଲେମ କିଛି ନାହିଁ। ପ୍ରତାପପୁର ନାଟେ ଦେଖୁନ୍, ସବୁ ଆର୍ଟିଷ୍ଟ ଭଲ୍ ଆର୍ ସବୁ ଆର୍ଟିଷ୍ଟ ସପୋର୍ଟ କରୁଛନ୍।
ତମର ଏଗେନଷ୍ଟରେ ଦାମ ଭାଇନା ହିରୋଇନ ରୋଲ କରୁଛନ୍।
ହଁ, ହଁ।
ତାପରେ ଆଉ ଆମର ଶବରୀ କରୁଛନ୍, ସେ ଦୀପକ କେନୁ?
ଦୀପକ।
ଦୀପକ ଭାଇନା ସେ ରୋଲ କରୁଛନ୍ ତମର ଏଗେନଷ୍ଟ ଦୁଇଟା ହିରୋଇନ।
ଦୁଇଟା ହିରୋଇନ।
ଗୋଟେ ହିରୋ ଦୁଇ ଦୁଇଟା ହିରୋଇନକେ କେନ୍ତା ମ୍ୟାନେଜ କରୁଛ?
ସେଟା ବହୁତ ଖୁସି କଥାଟେ ପଚାରିଲେ ଯେ। ସେଟା ଯେନ୍ତା ସିନ୍ ଯେନ୍ତା ଅଛି, ସେନ୍ତା ମ୍ୟାନେଜ କରିବାକୁ ପଡ଼ସି।
ସେଟା ଲେଖକ ଆଜ୍ଞା ଲେଖି ଯାଇଛନ୍, ଯେନ୍ତା ଲେଖିଛନ୍, ସେ ବିଧାତା
ଯେନ୍ତା ହିସାବରେ ଟିକେ ଚଲାବାକୁ ପଡ଼ସି।
ଠିକ୍ ଅଛି ଡୁଲି ଭାଇ, ବହୁତ ବହୁତ ଧନ୍ୟବାଦ। ଆମର ଭିଡ଼ିଓରେ ଆସିଲେ, ଆମକେ ଏତ୍କି ସମୟ ଦେଲେ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଥରେ କେବେ ଯଦି ଦେଖା ହବା, ଆଉ ଥରେ ନିହାତି ଢେର ସାରା କଥା ହମା।
Sure, sure.
ବର୍ତ୍ତମାନ ଟାଇମ୍ ଆସିଛେ ଆମର ନାଟକର ଧଡ଼କନ, ମାନେ ଯାହାକେ ଦେଖବା ଲାଗି ଲୋକ ତରସୁଥିସନ୍। ଆକ୍ଚୁଆଲି ଆମ ଏବେ ଯାର୍ ସାଙ୍ଗେ ଆମେ କଥା ହେମୁ, ସେ ହଉଛନ୍ ସେକେଣ୍ଡ ହିରୋଇନ, ମାନେ ରାତି 3 ବାଜିଲେ ତାଙ୍କର ସିନ୍ ଆସ୍ସି। ଫାର୍ଷ୍ଟ ହିରୋଇନ ସାଙ୍ଗେ ପରେ କଥା ହେମା, ଏବେ ଆମେ ସେକେଣ୍ଡ ହିରୋଇନକେ ପାଇଛୁ। ମେକଅପ୍ ଚେହେରା ତଳର ନାଁ ହଉଛି ଦୀପକ ଭାଇ। ଆଉ ଆମର ଚ୍ୟାନେଲକେ ସ୍ୱାଗତ ଭାଇ, କେନ୍ତା, ଭଲ୍ ଅଛ?
ଆପଣକେ ଜୁହାର, ଆଉ ଯେତେ ବି ଦର୍ଶକ ଦେଖୁଛନ୍ ସବକେ ଜୁହାର।
ଆଉ କେନ୍ତା ଅଛ?
ମୁଇଁ ଭଲ୍ ଅଛି।
ଏତେ ସୁନ୍ଦର କେନ୍ତା କରି ହେଲ?
ସେଟା ମୁଇଁ ନାଇଁ ଜାନି।
ନାଇଁ, ନିହାତି ଭଗବାନଙ୍କର ଆଶୀର୍ବାଦ ଅଛି, ଆଉ ଦର୍ଶକମାନଙ୍କର ଭଲ ପାଇବା ଅଛି, ଆଉ ବହୁତ ସୁନ୍ଦର ଅଭିନୟ ବି କରୁଛ। ମୁଇଁ ଦୁଇ ଦୁଇଟା ଷ୍ଟେଜ ଦେଖିଲି ନା, ବହୁତ ଖୁସି ଲାଗ୍ସି ଦୀପକ ଭାଇକେ ଷ୍ଟେଜରେ ଦେଖିଲେ।
ସେଟା ଆପଣମାନଙ୍କର ଆଶୀର୍ବାଦ ଆଉ ସବକର ଆଶୀର୍ବାଦ।
କେତେ ବର୍ଷ ହେଲା ଲାଇନରେ, ମାନେ ନାଟ୍ୟ ଜଗତରେ କାମ କରବାଟା?
ବୋଲେ 2 ଇୟର ହେଇଛି।
2 ବର୍ଷ। ଆଗରୁ କେନ୍ ନାଟକରେ କାମ କରୁଥିଲେ?
ମୁଇଁ ପହଲା କିନା ମୁଇଁ ଆମଚୋର ପାର୍ଟିରେ ହିରୋଇନ କଲି, ସେନୁ ଛିଲପାମାଲ, ତାପରେ ପ୍ରତାପପୁର।
ତିନିଟା ଅନୁଷ୍ଠାନରେ କାମ କରି ସାରିଲେ ନା? କେନ୍ ଅନୁଷ୍ଠାନରେ କାମ କରିକିନା ନିଜକେ ସାଟିସ୍ଫାଏ ଲାଗୁଛି?
ମତେ ସବୁ ଅନୁଷ୍ଠାନରେ ମତେ ସାଟିସ୍ଫାଏଡ ଲାଗୁଥିଲା। ମତେ କେନ୍ସି ପାର୍ଟିରେ ବି କିଛି ଅଲଗା ନାଇଁ ଲାଗୁଥି, ମତେ ସବୁନେ ଖୁସି ଲାଗୁଛି, ଭଲ ଲାଗୁଛି।
କେନ୍ ରୋଲ ମାନେ ଟିକେ କଷ୍ଟ ଥିଲା? ଏନଟା ତ ରାତି
ମତେ ଯେନ୍ ବି ଗୋଟେ ଗୋଟେ ୟୁନିକ୍ ରୋଲ ଲେଖା ମିଲିଛେ। ସେନ ମୁଇଁ ନାଗ କନ୍ୟା କରୁଥିଲି।
ନାଗିନ।
ହଁ, ଆଉ ଇନେ କରୁଛେ ଶବରୀ କନ୍ୟା।
ଶବରୀ ହିରୋଇନ, ସେକେଣ୍ଡ ହିରୋଇନ ଯେନ୍ଟା।
ଆରୁ ମତେ ହେନ୍ତା ମାନେ ଅଲଗା ଅଲଗା ହେନ୍ତା ଡିଫରେଣ୍ଟ ଡିଫରେଣ୍ଟ ରୋଲ କରବା ଲାଗି ମତେ ମିଲୁଛି।
ଆମେ ସିନ୍ ଦେଖିଛୁ, ଭିଲେନ ଯେତ୍କି ବେଲେ ମାରି ଦଉଛେ ଲାଷ୍ଟ ନେ, ଦୁଖସି କି ନାଇଁ?
ନାଇଁ।
ମରିଯିବା ଲୋକ କାର କାଣା କଷ୍ଟ ହଉଛେ ତା ଟିକେ।
ସେଟା ଗୋଟେ ଆକ୍ଟିଂ, ଆଉ କିଛି ନାଇଁ।
ହଁ, ଆକ୍ଟିଂ ହେଲେ ବି ଜୀବନ୍ତ ରୋଲ ଯେନ୍ ହିସାବରେ ଅଭିନୟ କରୁଛନ୍, ଲୋକ କାନ୍ଦି ପକାସନ୍ ସେନେ। ଲାଷ୍ଟ ଷ୍ଟେଜରେ ମୁଇଁ ଦେଖିଥିଲି, ବହୁତ ଜୀବନ୍ତ ଅଭିନୟ, ବହୁତ ସୁନ୍ଦର ଅଭିନୟ ଥିଲା। ଯେ ଅଭିନୟଟା ଶିଖବାଟା କେନ୍ନୁ ଆରମ୍ଭ ହେଲା, କେନ୍ତା ଶିଖଲେ କି ନାଟରେ ଆସିଲା ପରେ ଏକା?
ନାଇଁ, ମୁଇଁ ତ କିଛି ଜାନି ନି ଥାଇ ସାର୍। ମୁଇଁ ଯେତେବେଲେ ଆମଚୋର ପାର୍ଟିକେ ଆସଲି, ସେନ କମଲ କୁମାର ଆଜ୍ଞା ଆଉ ସେନ ହିରୋ ଥିଲେ ଅଗସ୍ତିନିଆ, ହଁ, କନ୍ଦାପଡ଼ା ସେ ଆଜ୍ଞା।
କମଲ ଆଜ୍ଞା। ହଁ, ଆମର ରାଣୀ ରୋଲ କରୁଛନ୍।
ହଁ, ସେ ଆଜ୍ଞା।
ଆଜ୍ଞା।
ଆଉ ତାପରେ ଆମଚୋରରେ ହିରୋ ରୋଲ କରିଥିଲେ ଅଗସ୍ତି ନିଆଲ। ସେମାନେ ମତେ ଶିଖାଲେ, ତାଙ୍କର ନେକା ମୁଇଁ ଇନ୍ସପିରେସନ ହେଇଛି।
ତ ଦର୍ଶକ ମାନେ ଦେଖୁଛନ୍, ମୁଇଁ ତ ଜାଣିଛେ ତମର ଘର, ତମର ମାନେ ଆଡ୍ରେସଟା ଜାଣିଛେ, ଦର୍ଶକ ମାନକେ ଜଣେଇଦେମା କି ଟିକେ?
ଠିକ୍ ହେ।
ଘରଟା କେନେ?
ଘର ହଉଛି ମୋର ଆମପାଣି, କୋକସରା ବ୍ଲକ।
2 ବର୍ଷ ହେଲା ଲାଇନରେ ଅଛ, ଲାଇନକେ ଆସବା ପୂର୍ବରୁ କେବେ ଭାବିଥିଲ କି ଚିନୁ ଭାଇ ଆସବେ ତୋର ଇଣ୍ଟରଭ୍ୟୁ?
ନାଇଁ, ଏଇଟା ମୁଇଁ ଭାବି ନାଇଁ ଥାଇ। ଆର୍ ମୁଇଁ ଦିନେ ୟୁଟ୍ୟୁବରେ ବି ଦେଖିଥିଲି ଯେ, ତମକେ ଦେଖିଥିଲି ହେଲା, ଯେ ମୁଇଁ ଖାଲି ହେନ୍ତା ଦେଖିଥିଲି, ଏଇଟା ଜଣେ ୟୁଟ୍ୟୁବର ଜଣେ, ଯେନ୍ତା ସବକେ ନଉଛନ୍, ମତେ ବି କେବେ ହେନ୍ତା ନେବେ ନା କାଣା, ହେନ୍ତା ଭାବି ନାଇଁ ଥାଇ।
ଇଣ୍ଟରଭ୍ୟୁ ତ ବହୁତ କମ୍ ହେନ୍ତା ନେସୁଁ, ବାକି ନାଟ୍ୟ ଜଗତର କଳାକାର ମାନକେ ପର୍ଦା ପଛର କାହାଣୀକେ ଆଣବାର ପ୍ରୟାସ ସବୁବେଳେ ଜାରି ରହିସି। ଆଉ ମୁଇଁ ତ ଅଛେ ଏବେ ଯମୁନା ବାହାଲ ନାଟକରେ।
ଆଜ୍ଞା।
ସୁଯୋଗ ମିଳୁଛେ ୟା ଏନେ ତେନେ ଟିକେ ଯିବାର ସୁଯୋଗ ମିଳିଲା, ଆପଣମାନଙ୍କର ସାଙ୍ଗେ କଥା ହେବାର, ସେଟା ମୋର ଲାଗି ସୌଭାଗ୍ୟର କଥା। ଆଉ ଦୀପକ ଭାଇ, ବହୁତ ବହୁତ ଧନ୍ୟବାଦ ଆମକେ ଏତ୍କି ଟାଇମ୍ ଦେଲେ।
ଆପଣଙ୍କୁ ବି ଧନ୍ୟବାଦ ସାର୍।
ତ ଦର୍ଶକ ବନ୍ଧୁ, ଏବେ ସେ ସମୟ ପଳେଇ ଆସିଛେ ଯାହାର କଥା କହୁଥିଲି, ନାଟକର ପୃଷ୍ଠପୋଷକ, ନାଟକର ମାନେ କାହାଣୀରେ ସମସ୍ତଙ୍କୁ ଯିଏ ଯୋଡ଼ସନ୍, କିଛି ପରିମାଣରେ ଖଳ ଭୂମିକା କିନ୍ତୁ ପଜିଟିଭ କ୍ୟାରେକ୍ଟର। ତ ତାଙ୍କର ସାଙ୍ଗେ କଥା ହେମା, ଆପଣଙ୍କର ସାମ୍ନାରେ ଅଛନ୍। ଆଗରୁ ବି ଚେହେରା, ଇଏ ଚେହେରା ତ ନେଇ ଆସିଲାର, କିନ୍ତୁ ମେକଅପ୍ ତଳର ଚେହେରା ଆମର ଭିଡ଼ିଓରେ ଆଗରୁ ବହୁତ ଥର ଆସି ସାରିଛନ୍। ଆଉ ପରିଚୟ ଦେବାର କିଛି ଆବଶ୍ୟକତା ନାଇଁ ନା। ମୋର ମିତ ଲମ୍ବୁ ମିତ, ଘର ହଉଛେ ବଡ଼ ଛତ୍ର। ମୁଇଁ ସବୁ କହିଦେସି, ତମେ କିଛି ଦେଖିବ ନା, ଖାଲି ଦେଖୁଥିଅ। କାଣା କହିବେ ଦର୍ଶକ ବନ୍ଧୁ ମନକେ?
ତମେ କହିଦିଅ।
କାଣା କହିବ? ମୁଇଁ ନାଇଁ କହେ।
ନାଇଁ, ତମେ କହିଦିଅ ନା।
ଦର୍ଶକ ମାନକେ କେତେ ଭଲ ପାଏସନ୍, ଦର୍ଶକ ମନର ଲାଗି କାଣା କରିପାରବେ?
ମୁଇଁ ତ ଦର୍ଶକ ମାନଙ୍କର ଲାଗି ଚେଷ୍ଟା କରୁଛି କି ମୋର ଅଭିନୟ ଟିକେ ସମସ୍ତଙ୍କୁ ଖୁସି ଲାଗ୍ବା, ଭଲ ଲାଗ୍ବା।
ନିହାତି ନିହାତି ଭଲ ଲାଗ୍ବା। ଆକ୍ଚୁଆଲି ଆଜିକାଲିର କଳାକାର ନେ ସେ ବାଲ ଦାଢ଼ି ପାଚିଗଲା ନା, ମାନେ ବିଶ୍ୱାସ ନାଇଁ କରବେ ଦର୍ଶକ ବନ୍ଧୁ, ଆକ୍ଚୁଆଲି ନାଟ୍ୟ ଜଗତରେ, ଯାତ୍ରା ଜଗତରୁ ଆସିକରି ନାଟ୍ୟ ଜଗତରେ କାମ କରୁଛନ୍। ବହୁତ ସାରା ଯାତ୍ରା କରି ସାରିଲା ପରେ ବହୁତ ସାରା ଷ୍ଟୋରି ନିଜେ ଲେଖିଛନ୍ ବି। ତ ଆଉ ପରିଚୟ ତାଙ୍କର ମୁହଁରେ ସେ ନିଜର ଗୁଣ ନାଇଁ ଗନ୍, କିନ୍ତୁ ମୁଇଁ କହି ଦଉଛେଁ, ବହୁତ ସୁନ୍ଦର କଳାକାରଟେ। ଆଗକେ ହଁ, ଏଇଟା ତ ଗଲା, ଦର୍ଶକମାନେ ଜାଣିଛନ୍ ନା ଯେ ଲମ୍ବୁ ନାୟକ ଯିଏ ବି ଜାଣିଛନ୍, ସେ ତାଙ୍କର ବିଷୟରେ ସବୁ ଜାଣିଛନ୍, କିନ୍ତୁ ଆଗକେ ଅଭିନୟକେ ନେଇକରି କାଣା ପ୍ଲାନିଂ ଅଛି ଭବିଷ୍ୟତରେ?
ଭବିଷ୍ୟତରେ ଆଗକେ ଆହୁରି ନୂଆ ନୂଆ ଷ୍ଟୋରି ବି ବନାବି, ଆଉ ସେଟାକେ ଦର୍ଶକମାନଙ୍କର ପାଖେ ପେଶ କରାଯିବା, ଦର୍ଶକମାନଙ୍କର ପାଖେ ପରଫର୍ମାନ୍ସ କରାଯିବା। ଆଉ ଆଗକେ ବି ସୁନ୍ଦର କ୍ୟାରେକ୍ଟର କରିବି, ଆଉ ନେଗେଟିଭ ରୋଲ୍ ବି କରବାର ଅଛେ, ଆଉ ପଜିଟିଭ ରୋଲ୍ ବି କରବାର ଅଛେ। ତ ଏନ୍ତା ଭଲ ପାଉଥନ୍ ଆଉ ସ୍ନେହ ଆଦର କରୁଥନ୍ ଆଉ ଆଶୀର୍ବାଦ ବି କରନ୍, କଳା ଜଗତରେ ଆଗକେ ଯେନ୍ତା ବଢ଼ବି। ଆଉ ବର୍ତ୍ତମାନ ଓଡ଼ିଶା ରତ୍ନ ସମ୍ମାନ ପାଇବା ଲାଗି ଯାଉଛେ ଜାନୁଆରୀ ମାସକେ।
ନିହାତି ବଧାଇ ସେଥିର୍ ଲାଗି ଆମର
ସେଥିର୍ ଲାଗି ସମସ୍ତେ ଆଶୀର୍ବାଦ କରନ୍ ଯେନ୍ତା ମୁଇଁ ଓଡ଼ିଶା ରତ୍ନ ସମ୍ମାନ ପାଇମି।
ଆଉ ସରିନି ଫଗୁଣ ଆସିଲା ଶ୍ରାବଣ।
ହଁ।
ଏ ନାଟକ ଲାଗି କେତେ ଅବଦାନ ଅଛି?
ଇନେ ତ ମୋର ମାନେ କାହାଣୀର ସମ୍ପୂର୍ଣ୍ଣ ଭାବରେ ମାନେ ତିଆରି କରିଛେ, ଆଉ ସହଯୋଗ ବି କରିଛନ୍ ଆମର ଅର୍ଗାନ ମାଷ୍ଟର ଗୁରୁ ଆମର ସୁଭାଷ ଦା, ମୋର ବଡ଼ ଭାଇ ନବୀନ ଧଙ୍ଗଡ଼ା ମାଝୀ, ଆମର ଭାଇ ଟିକଚନ୍ ବି ଥିଲେ, ଆଉ ମୋର ପୂଜ୍ୟ ଗୁରୁ ଯିଏକି ଡମରୁ ବାଗ, ତାଙ୍କର ବି ମାନେ ବହୁତ ଅବଦାନ ଅଛେ। ଯେନ୍ କାହାଣୀକେ ଲେଖା ହେଲା ସେଟାକେ ଅତି ସୁନ୍ଦର ଭାବରେ ଆଉରି ଥରେ ସେମାନେ ଠିକ୍ ଭାବରେ ଲେଖିକରି ଆଜି ନାଟ୍ୟ ରୂପାନ୍ତର ଦେଇଛନ୍। ଗୁରୁକେ ଆଜି ମୋର ବହୁତ ବହୁତ କୋଟି କୋଟି ନମନ କି ଯେନ୍ କାହାଣୀକେ ମୁଇଁ ବନେଇଥିଲି ସେ କାହାଣୀକେ ଆଜି ସୁନ୍ଦର ଭାବରେ ସେ ଲେଖିଥିଲେ, ଆଉ ଯେନ୍ ଆଜି କାହାଣୀ ଆମେ ପରିବେଷଣ କରୁଛୁ ଲୋକମାନେ ବହୁତ ଭଲ ପାଉଛନ୍, ଆଉ ଆଗକେ ଏନ୍ତା ଭଲ ପାଉଛନ୍ ବୋଲି ମୋର ଆଶା ଆଉ ବିଶ୍ୱାସ।
ମୋଟାମୋଟି କହିବାକୁ ଗଲେ ସବକର ମିଳିତ ଉଦ୍ୟମରେ ଆଜି ସରିନି ଫଗୁଣ ଆସିଲା ଶ୍ରାବଣ।
ଶ୍ରାବଣ ହେଇଛି।
ନିହାତି।
ନିହାତି।
ମାନେ ଏକତା ହିଁ ବଳ।
ଏକତା ହିଁ ବଳ।
ତ ଠିକ୍ ଅଛେ ମିତ, ଆଉ ଦର୍ଶକ ମାନକେ କାଣା କହେବେ ଶେଷରେ କିଛି?
ଦର୍ଶକ ମାନକେ କାଣା କହିବି, ଦର୍ଶକ ମାନେ ଏନ୍ତା ଆମର୍ କଳାକେ ଭଲ ପାଉଥାନ୍, ଆମକେ ସ୍ନେହ ଆଦର କରୁଥାନ୍, ଆଉ ଆମେ ବି ଚେଷ୍ଟା କରୁଛୁ ଆଗକେ ଦର୍ଶକ ମାନକେ ସୁନ୍ଦର ଭାବରେ କାହାଣୀ ପ୍ରଦର୍ଶନ କରାଇବୁ ବୋଲିକରି। ଏତିକି କହିକରି ମୁଇଁ ବିରାମ।
ବହୁତ ବହୁତ ଧନ୍ୟବାଦ ମିତ। ଆଉ ଜଣେ ଖାସ୍ ଲୋକ ଅଛନ୍, ମାନେ ଆପଣ ତାଙ୍କର ଚେହେରା ଆଗରୁ ୟୁଟ୍ୟୁବରେ ଦେଖିଛନ୍, ଆମର ଗୌତମ ଭାଇନା, ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲ ଆପଣ ଦେଖିଥିବେ। ଗୌତମ ଭାଇ, ଆସ ଇଆଡ଼େ, ଆସ, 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 ଆସ ପ୍ଲିଜ। ଗୌତମ ଭାଇନା ଆପଣ ମାନେ ସମସ୍ତେ ନିହାତି ଆଗରୁ ଦେଖିଛନ୍। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ତାଙ୍କର ଚ୍ୟାନେଲରେ ଆସି। ଆଉ କେନ୍ତା ଅଛନ୍?
ଭଲ ଅଛେ ଦାଦା, ଜୁହାର। ମୁଇଁ ଦାଦାକେ ଗୋପାଳପୁର ନେ ଭେଟିଥିଲି। ଆଜି ମୁଇଁ ବର୍ଷେ କି 2-3 ବର୍ଷ ପରେ ଭେଟିଛେ। ମତେ ବେଶୀ ସୁନ୍ଦର ଲାଗ୍ସି ଛିନୁ ଦାଦାର ମୋର ତାଙ୍କର ଅର୍ଗାନ ବଜା ହଉ, ତାଙ୍କର ମାନେ ବ୍ଲଗ ହଉ, ଆର୍ ନାଟ୍ୟ ଜଗତରେ ଦେଖବାକେ ଗଲେ ବ୍ଲଗ ହଉଛେ ଛିନୁ ଦାଦାର ବ୍ଲଗ ହିଁ ପ୍ରଥମ ହେ, ପରେ ହିଁ ଅନ୍ୟାନ୍ୟ ଚ୍ୟାନେଲ ହେ। ଆର୍ ଯା ହଉ ଦାଦା, ମାନେ ପ୍ରତାପ ନାଟକେ ବ୍ଲଗ ବନାଲେ। ମୁଇଁ ମଝିରେ କେନ୍ ନୋଟ ଯାଇଥିଲେ ମୁଇଁ ତ ଜାଣି ନାଇଁ ପାରି।
ହଁ, ବହୁତ ଦୂରିଆ ଯାଇଥିଲୁ, ଖୁଜେନ।
ହଁ, ଖୁଜେନ ମୁଇଁ ମୋର ଯେନ୍ କି ଭିଲିଆନ ନବୀନ କାକା କହିଥିଲେ ଯେ ଛିନୁ ଆଉ ଲିଙ୍ଗ ଯାଉଛନ୍ ବୋଲିକି, ମତେ ବେଶୀ ଖୁସି ଲାଗଲା। ମୁଇଁ ବି ଯିବାର ଥିଲା, କିନ୍ତୁ ମୁଇଁ କିଛି କାମ ଯୋଗୁଁ ନାଇଁ ଯାଇପାରି। ଯେ ଆଉ ଥରେ ମୁଇଁ ଦର୍ଶକ ମାନେ କହୁଛେଁ, ଏ ଛିନୁ ଦାଦାର ଚ୍ୟାନେଲ ସୁର ସଙ୍ଗମ ଏଣ୍ଟରଟେନମେଣ୍ଟକେ ଆପଣମାନେ ଲାଇକ୍ କରବେ, ସେୟାର କରବେ, ଆଉ କମେଣ୍ଟ ମାଧ୍ୟମରେ ଜଣାବେ ଯେ ମାନେ ଭିଡ଼ିଓଟା କେନ୍ତା ଲାଗୁଛେ, ଦାଦାର ନୂଆ ନୂଆ ବ୍ଲଗ ବନାବେ।
ସୁର ସଙ୍ଗମ ଏଣ୍ଟରଟେନମେଣ୍ଟ। ଆଉ ତାର ସାଙ୍ଗେ ସାଙ୍ଗେ ଗୌତମ କମ୍ପ୍ୟୁଟର ଅଫିସିଆଲ କେ YouTube channel, Gautam computer YouTube channel, ଦାଦାଙ୍କର ଚ୍ୟାନେଲ।
YouTube channel.
ହେନେ ସମସ୍ତ କଳାକାର ମାନଙ୍କର ଇଣ୍ଟରଭ୍ୟୁ ଭିଡ଼ିଓ ବନାସନ୍, ବହୁତ ସୁନ୍ଦର ଲାଗ୍ସି, ମୁଇଁ ବି ଦେଖ୍ସି। ଆପଣମାନେ ବି ଚ୍ୟାନେଲ ଭିଜିଟ୍ କରନ୍, ଦେଖନ୍। ଆଉ ମୁଇଁ ଡେସ୍କ୍ରିପସନରେ ଦାଦାର ଲିଙ୍କ ବି ଦେଇଦେବି। ମୁଇଁ ନିଜେ ସବସ୍କ୍ରାଇବ୍ କରିଛେ, ଦେଖ୍ସି ସବୁବେଳେ। ଆଉ ବହୁତ ବଢ଼ିଆ ଲାଗ୍ସି ତାଙ୍କର ଭିଡ଼ିଓ, ତାଙ୍କର କହେବା ଷ୍ଟାଇଲ୍, ତାଙ୍କର ନିହାତି ୟୁନିକ୍ ହେ। ଆଉ
ଦାଦା, ତମରଟା ବି ମତେ ବେଶୀ ଭଲ ଲାଗ୍ସି। ମାନେ ମୋର୍ ପରିବାର ବି ସବୁ ଦେଖସନ୍, ମୋର୍ ସାଙ୍ଗସାଥି ବି ସବୁ ଦେଖସନ୍।
ଘର ଆକ୍ଚୁଆଲି ପ୍ରତାପ?
ମୋର୍ ପ୍ରତାପପୁର ନା ଦାଦା। ହଁ। ଆରୁ ମୋର୍ ସାଙ୍ଗସାଥି ଯେତେ ବି ଆଇସନ୍, ସବୁ ଦେଖସନ୍ ତମର ଚ୍ୟାନେଲ୍, ବେଶୀ ଖୁସି ଲାଗ୍ସି। ବେଲେ କାଁ କାଜେ ନାଟ୍ୟ ଜଗତରେ ପ୍ରଥମ ବ୍ଲଗ ବନାଉଛେ ଆପଣଟା ହିଁ ମାନେ ପ୍ରଥମ, ପରେ ବି ଅନ୍ୟାନ୍ୟ ୟୁଟ୍ୟୁବର, ହେଥିର୍ ଲାଗି ମତେ ବେଶୀ ଖୁସି ଲାଗ୍ସି। ଆର୍ କହେବାକେ ଗଲେ ତ ବ୍ଲଗ ଭିତରେ ଆପଣ ହିଁ ଗୁରୁ, ମାନେ ସୁର ସଙ୍ଗମ ଏଣ୍ଟରଟେନମେଣ୍ଟ, ମାନେ ସେ ହିଁ ମାନେ ୟୁଟ୍ୟୁବ ଚ୍ୟାନେଲ ହିଁ ଗୁରୁ ହେ। ପରେ ଏବେ ଅନ୍ୟାନ୍ୟ ୟୁଟ୍ୟୁବ ଚ୍ୟାନେଲରୁ ଅନେକ ବ୍ଲଗ ବନଉଛନ୍। ତ ମୋର୍ ଛିନୁ ଦାଦା, ଯେନ୍ କି ମୋର୍ ବଡ଼ ଦାଦା, ମାନେ ମୋର୍ ଫେଭରାଇଟ୍ ଯେନ୍ କି ମାନେ ଅର୍ଗାନ ମାଷ୍ଟର, ମତେ ବେଶୀ ଖୁସି ଲାଗ୍ସି। ଆଜି ମୁଇଁ ମାନେ ଭେଟି କରି ମତେ ବେଶୀ ଖୁସି ଲାଗୁଛି।
ଆଉ ମୋର୍ ବି ଭିଡ଼ିଓ ତାଙ୍କର ଚ୍ୟାନେଲରେ ପଡ଼ବା, ଆଜି ବହୁତ ସାରା ସୁଟିଂ କରିଛନ୍।
ଦାଦା, ଆଜି ସିଓର ମୁଇଁ ଯେତେବେଲେ ଦାଦା ବଜୁଥିଲେ, ଆମର ଲିଙ୍ଗ ଭାଇ ବଜୁଥିଲେ, ମୁଇଁ ଦେଖିଦେଲି ଆରୁ ଯାଇକରି ଜଷ୍ଟ ଟିକେ ସୁଟ୍ କରିଛେ, ଆଉ ସକାଲେ ନିଶ୍ଚୟ ମୁଇଁ ଅପଲୋଡ କରମି।
ଠିକ୍ ଅଛେ ଦାଦା, ବହୁତ ବହୁତ ଧନ୍ୟବାଦ। ଯାହା ହଉ ମିଶଲୁ, ବହୁତ ଖୁସି ଲାଗଲା।
ମତେ ବି ଖୁସି ଲାଗଲା ଦାଦା, thank you.
ଏବେ ନାଟକର ଧଡ଼କନ, ନାଟକର ଜାନ, ଯାହାକେ ଦେଖବା ଲାଗି ସବୁ ଦର୍ଶକ ଅପେକ୍ଷା କରିଥିସନ୍, ସେ ଅଛନ୍ ଆମର ସାଙ୍ଗେ। କେନ୍ତା ଅଛ?
ମୁଇଁ ତ ବହୁତ ଭଲ ଅଛେଁ।
ଆଉ?
ଦର୍ଶକ ଭଗବାନଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଚାହୁଁଛେ ଆପଣମାନେ ସବୁ ଦର୍ଶକ ଭଲରେ ଥିବେ ଆଉ ଖୁସିରେ ଥିବେ।
ଆକ୍ଚୁଆଲି ଆମେ ପ୍ରଥମେ ଦେଖବାକେ ପାଇଥିଲୁ ଫାଷ୍ଟ କରି ମଝାନ ପଦର ନାଟକରେ।
ଆଜ୍ଞା।
ମଝାନ ପଦର ପରେ ତେତଲିଆପଡ଼ା। ମୋର୍ ଅନ୍ଦାଜ ଯଦି ଠିକ୍ ବେଲେ। ତାପରେ ମଝାନ ପଦରରେ ଆଉ ତେତଲିଆପଡ଼ାରେ ଦୁଇ ଲୋକ ସାଙ୍ଗେ ବି କାମ କରିଥିଲୁ। କିଛି କିଛି ଏନ୍ତା କେତେଟା ଷ୍ଟେଜ୍ ସାଙ୍ଗେ କାମ କରିଥିଲୁ। ଆଉ ତାପରେ ଆସିଲେ ଅଁଳାଜୋର। ତାପରେ ଆସିଲେ ପ୍ରତାପପୁର। ଆଉ କେନ୍ ଅନୁଷ୍ଠାନରେ ଆର୍ କାମ କଲାଟା, ଆର୍ କେନ୍ କାମ?
ତାର ଆଗରୁ ଆର୍ ଚାରି ପାଞ୍ଚଟା ଅନୁଷ୍ଠାନରେ କାମ କରିଛେ। ତାର ଆଗରୁ କରିଛେ, ପିପଲଗୁଡ଼ାରେ କାମ କରିଛେ, ଚିରକାରେ କାମ କରିଛେ। ତାପରେ ଆରୁ ଏନ୍ତା ନିଜର ଗାଁରେ କାମ କରିଛେ। ନିଜର ଗାଁ ମୋର ହଉଛେ ଖଇରମାଲ, ବାଣ୍ଡିଗାଁ ପଞ୍ଚାୟତ, ବାଣ୍ଡିଗାଁ ପାଖରେ ଖଇରମାଲ ହଉଛେ ମୋର ଜନ୍ମ ମାଟି ବା ବାସସ୍ଥାନ, ବାଣ୍ଡିଗାଁ ପଞ୍ଚାୟତ ପାଖରେ।
କେତେ ବର୍ଷ ହେଲା ନା ଏଇ ନାଟ୍ୟ ଜଗତରେ କାମ
କରବାଟା? ମୁଁ ଏ ନାଟ୍ୟ ଜଗତକେ ଆସବାଟା ହଉଛେ ମୋର ହେଲା 2010ରୁ ମୋର।
2010ରୁ?
2010।
ଆଜି 13 ବର୍ଷ। 13 ବର୍ଷ।
ହଁ।
ପ୍ରଥମେ ଆସିଥିଲେ କେନ୍ ଭୂମିକା, ନାୟିକା ଭୂମିକା କି?
ମୋର ଲାଇଫର ଫାଷ୍ଟ ହେଲା ନାୟିକା ଭୂମିକାର, କିନ୍ତୁ ଏଟା ଇନସିଡେଣ୍ଟଲି ମୁଇଁ କାମ କଲି।
ଏମ୍ ନାଇଁ ଥାଇ ନାଟ୍ୟ ଜଗତକେ ଆସବା?
ଆକ୍ଚୁଆଲି ମୋର୍ ଜୋଶ ଥିଲା ବେଲେ ମୋର୍ ଥିଲା, କିନ୍ତୁ କିଛି ଗୁଟେ ନାଟ କରବି ବୋଲିକି ମୋର୍ ଇଚ୍ଛା ଥିଲା, କିନ୍ତୁ ଏନ୍ତା କାର ଆସବି ବୋଲିକି ମୁଇଁ କେବେ ଫୋନ୍ ନାଇଁ ଭାବିଛେ ନିଜକେ ନିଜେ।
ଏତ୍କି ସୁନ୍ଦର ଅଭିନୟ, ଏତ୍କି ସୁନ୍ଦର ଡ୍ୟାନ୍ସ। ଏବେ ଦର୍ଶକମାନେ କିଛି ସମୟ ଆଗରୁ ଆପଣଙ୍କର ଡ୍ୟାନ୍ସ, ଅଭିନୟ ସବୁ ଦେଖୁଥିଲେ ଯେ ଏତ୍କି ହ୍ୟାବିଟ୍ ଆଗରୁ ହେଇକରି ଆସିଥିଲେ କି ନାଟ୍ୟ ଜଗତକେ ଆସଲା ପରେ ଏତ୍କି ହ୍ୟାବିଟ୍?
ନାଇଁ, ନାଇଁ, ଆସଲା ପରେ ମୁଇଁ ଯେତ୍କି କରୁଛେ ଏବେ ପତେ ବି, ମତେ ଯେତ୍କି କରୁଛେଁ, କାଲେ ତ ଦର୍ଶକମାନକେ ଭଲ୍ ଲାଗିଥାଇପାରେ, କିନ୍ତୁ ମୁଇଁ ଚାହେଁବା, ମୁଇଁ ତ ନିଜକେ ଲାଗୁଛେ ମୁଇଁ ବହୁତ କମ୍ କରୁଛେ। ମନ ଆର୍ ଉର୍ଦ୍ଧ୍ୱ କଳାକାର ମାନେ ଅଛେ, ମୁଇଁ ତ ଏତ୍କି ପର୍ଯ୍ୟନ୍ତ କିଏ ମତେ ନାଇଁ ଶିଖାବାର୍ ତା, କିନ୍ତୁ ମୁଇଁ ଚାହୁଁଛେ କିଏ ଗୋଟେ ମତେ ଶିଖେତା ବୋଲିକରି।
ତ ଆଉ ଗୋଟେ ହିରୋଇନ ଲାଗି ଗୋଟେ ଚୁନୌତି ହେ, ଗୋଟେ ଦ୍ୱନ୍ଦ୍ୱ ଭରା ପ୍ରଶ୍ନ ପଚରାମୁ। ନାଟ୍ୟ ଜଗତରେ ବହୁତ ସାରା ହିରୋଇନ ଅଛନ୍, କାହାକେ କମ୍ପିଟିଟର ଭାବବେ? ଆମେ ଚାରିଟା ଅପସନ୍ ଦେମୁ।
ଆଜ୍ଞା।
ମଝାନପଦର ହିରୋଇନ, ଆଜ୍ଞା। ଚନ୍ଦ୍ରସା, ଆଜ୍ଞା। କୁମୁଡ଼ିକଲା ହିରୋଇନ ଆମର ସୁବ୍ରତ ଭାଇ, ତାପରେ କଣ୍ଟପଦର ହିରୋଇନ ଆମର ଦୁର୍ଗେଶ ଭାଇ, ଆଉ ବରକାନୀ ହିରୋଇନ ଭଗବାନ ଭାଇ। ଏତ୍କି ମାନଙ୍କର ଭିତରେ କାହାକେ କମ୍ପିଟିଟର ଭାବବେ? ନାଇଁ, ଆକ୍ଚୁଆଲି ଏଇଟା ସେ ଭାଇ, ଯଦି ଭଗବାନ ଭାଇ, ଚନ୍ଦ୍ର ଭାଇନା ମାନେ ଦେଖୁଥିବେ, ଖରାପ ନାଇଁ ଭାବବେ, ଆମେ ମଜା ମସ୍ତି ଲାଗି ପ୍ରଶ୍ନ ପଚରାଉଛୁ। କମ୍ପିଟିଟର କାହାକେ ଭାବବେ?
ନାଇଁ, ମୋର ଆଗେ ତ ସବୁ ଆର୍ଟିଷ୍ଟ ବହୁତ ବଢ଼ିଆ, ବହୁତ ଭଲ କାମ କରସନ୍, କିନ୍ତୁ ସେତ୍କିରୁ ଯଦି କହବାକେ ଗଲେ, ମୋର ଆକାରେ ମୁଇଁ ଯେତ୍କି ଏତ୍କି ବର୍ଷ ହେଲା, 13 ବର୍ଷ ଭିତରନୁ ମୁଇଁ ଯେତ୍କି କାମ କରିଛେଁ, ଆର୍ ସବୁ ଲୋକକେ ମୁଇଁ ଦେଖିଛେଁ, ସବୁ ଲୋକ ସହିତ କାମ ନାଇଁ କଲେ, ଚନ୍ଦ୍ର ଭାଇ ସହିତ କାମ କରିଛେଁ, କିନ୍ତୁ ସୁବ୍ରତ ଭାଇର ବି କାମ ଦେଖିଛେଁ, ତାପରେ ଦୁର୍ଗେଶ ଭାଇର ବି କାମ ଦେଖିଛେଁ, ଆଉ ତାପରେ ସେ ଭଗବାନ ଭାଇର କାମ ପୁଣି ଦେଖିଛେଁ। ତ ଯେତ୍କି ଚାରିଟା ହିରୋଇନ ମାନେ କାମ କରସନ୍, ସବୁ ଭାଇର କାମ ଦେଖସନ୍, ତ ସେଥିର୍ ଭିତରନୁ ଭାଇମାନେ, ମୋର୍ ବନ୍ଧୁମାନେ, ଖରାପ ନାଇଁ ଭାବ, ମକେ ଯାହା ସାଟିସ୍ଫାଏ ଲାଗିଛି, ଯାର କାମ, ମୁଇଁ ତାର୍ ନାଁ ଟିକେ ନେବାକେ ବାଧ୍ୟ ହଉଛେଁ, ଯେହେତୁ ଭାଇ ଚିନୁ ଭାଇ ମତେ ପ୍ରଶ୍ନ କରିଛନ୍।
ସେ ପ୍ରଶ୍ନ ଖରାପ ଭାବ, ଯିଏ ବି ଶୁଣୁଛନ୍, ଖରାପ ନାଇଁ ଭାବେ, ଏଇଟା ମଜା ମସ୍ତି ଲାଗି କହୁଛୁ ଏଇଟା।
ସେ ପ୍ରଶ୍ନ ଉତ୍ତର ଦେବା ଲାଗି ବାଧ୍ୟ ହେ। ମୁଇଁ ହେତ୍କି ଭିତରେ ମୋର ଅନୁଭୂତି ମୁଇଁ ଯାହା କହୁଛେଁ ଯେ ସେତ୍କି ଭିତରେ ମୁଇଁ ଚନ୍ଦ୍ର ଭାଇକେ ନାଁ ମୋର୍ ଲାଗି ବା କାର ଲାଗି କାଣା ଯେ ମୁଇଁ ତ ନାଇଁ କହିପାରେ।
ନିହାତି।
ମୋର୍ ଲାଗି ଆମର୍ ଚାରିଟା ହିରୋଇନ ଭିତରେ ଯଦି ସେ କହେବା ଗଲେ ଚନ୍ଦ୍ର ଭାଇକେ ମୁଇଁ ଟିକେ ନାଁ ଧରବି ଜଷ୍ଟ, କିନ୍ତୁ ଛକା ପଞ୍ଝାନେ ସବୁ ଅଛନ୍, କିନ୍ତୁ ଜଷ୍ଟ ଟିକେ ଉପରେ ମୋର୍ ଅନୁଭୂତି ଯାହା, କିନ୍ତୁ ଚନ୍ଦ୍ର ଭାଇ ଉପରେ ରହିବେ।
ନିହାତି ଚନ୍ଦ୍ର ତ ମୋର୍ ହୃଦୟର ବ୍ୟକ୍ତିର ନାଁ ଗୋଟେ କହିଦେଲ। ଆକ୍ଚୁଆଲି ଚନ୍ଦ୍ର ସାଙ୍ଗେ ଦୀର୍ଘ ଆମେ 4 ବର୍ଷ ଧରିକିନା 2019ରୁ 2022 ଏଣ୍ଡିଂ ପତେ, 2023ର କିଛି ଅଂଶ ବି ଆମେ କାମ କରିଥିଲୁ। ନିହାତି ବହୁତ ସୁନ୍ଦର କଳାକାର ଗୋଟେ, ବହୁତ ଅନୁଭବୀ କଳାକାର ଗୋଟେ ଚନ୍ଦ୍ର ଭାଇ। ଆଉ ସାଙ୍ଗେ ଯେହେତୁ ଦାମ କାମ କରିଥିଲେ, ପାଖାପାଖି ସେ ବି 3-4 ବର୍ଷ ସାଙ୍ଗେ କାମ କରିଛନ୍।
ହଁ। ମୁଇଁ ପହେଲା ଚନ୍ଦ୍ର ଭାଇ ସାଙ୍ଗେ ମୁଇଁ ପିପଲଗୁଡ଼ା ନାଟରୁ କାମ କରିଛି। ହଁ। ଗୋଟେ କମ୍ପିଟିସନରେ ଇନସିଡେଣ୍ଟଲି ଆମର ଦେଖା ହେ, ସେନ ଚିହ୍ନା ପରିଚୟ ବି କିଛି ନାଇଁ। ଆମେ ପେଣ୍ଟିଂ ହେଲୁ ନା ଷ୍ଟେଜ କାମ କଲୁ, ପୁଣି କଥାବାର୍ତ୍ତା ନାଇଁ, ଯାହା ରୋଲ ବାଇଜ ରୋଲ ଯାହା କାମ କରିଥିଲୁ ସେ ଏକା। ସକାଳ ପାଇଲାକେ ଯେତ୍କି ବେଲେ ବ୍ରଶ କଲୁ ଆର୍ ମୁହଁ ଧୋଇଲୁ, ସେ ଟାଇମରୁ ଏକା ଆମେ କଥାବାର୍ତ୍ତା ଚନ୍ଦ୍ର ଭାଇ ସହିତ।
ବହୁତ ଆମର ହେନ୍ତା ଚନ୍ଦ୍ର ସାଙ୍ଗେ ଅଭୁଲା ସ୍ମୃତି ମାନେ ଅଛି, ଯେନ୍ଟା କି ଭୁଲି ନାଇଁ ହୁଏ।
ଅଛି,
ଆଉ ଚନ୍ଦ୍ର ମୋର୍ ଦାମର ବି ବହୁତ ସୁନ୍ଦର ଅନୁଭୂତି ଅଛି, ସାଙ୍ଗେ ପ୍ରୋଗ୍ରାମ କରିଥିଲୁ। ଆଉ ମୋର ସେ ଦିନ ମନେ ଅଛି, ଦାମ ମୋର ବାଇକ୍ ନେଇଥାଇ, ଦାମ ଏଇଟା କାଣା ଲଗାଇଛି, ଦାମ ମୋକେ ଘରକେ ଛାଡ଼ି ଆନିଛନ୍ ବାଇକ୍‌ରେ। ସେଦିନ।
ଆଚ୍ଛା, ଆଚ୍ଛା, ଏଇ ମଝାନ ପଦର ପ୍ରୋଗ୍ରାମ କଲା
ମଝାନ ପଦର ପ୍ରୋଗ୍ରାମ କଲା ଟାଇମରେ। ଆଉ ଏବେ ପ୍ରତାପପୁରରେ କେନ୍ତା ଲାଗୁଛି?
ପ୍ରତାପପୁରରେ ବଢ଼ିଆ ଲାଗୁଛି।
ଟୋଟାଲ ନାଟକର ମୁଇଁ ଯେତ୍କି ଦେଖିଛେ, ଟୋଟାଲ ନାଟକ ଯଦି 6 ଘଣ୍ଟା ହଉଛି, ମାନେ 3 ଘଣ୍ଟା ନିଜେ ତମେ ରହୁଛ ଷ୍ଟେଜରେ।
ହଁ, ହେନ୍ତା ରହୁଛେ। ଯେତ୍କି ବେଲେ ହିରୋଇନଟା ଷ୍ଟାର୍ଟିଂ ଏଣ୍ଟ୍ରିରୁ, ଏଣ୍ଟ୍ରି ଯେତ୍କି ବେଲେ କଲା ଭିତରରୁ, ତା ପଛକେ ହିରୋଇନକେ ବେସ୍‌କେ ନେଇକରି ତା ପଛକେ ଷ୍ଟୋରିଟା ଷ୍ଟାର୍ଟ ହଉଛେ, ହିରୋଇନକେ ନେଇକରି ଷ୍ଟୋରି ଷ୍ଟାର୍ଟ ହଉଛେ। ଆରେ ଏ ହିରୋଇନରୁ ଏକା, ହିରୋଇନ ଏକା ଏଣ୍ଟ୍ରି ଏଇଟା ଏଣ୍ଡିଂ ହଉଛେ।
ନିହାତି।
ହେନ୍ତା ହଉଛେ।
ଆକ୍ଚୁଆଲି ସ୍ୱଳ୍ପ ସମୟ ଭିତରେ କଥା ହେବାଟା, ଭିଡ଼ିଓ ତ ଲଙ୍ଗ ହେଇଯାଉଛେ ଫ୍ରେଣ୍ଡସ୍। ତ ଫେର୍ ଥରେ ଦାମ ଭାଇ ସାଙ୍ଗେ ବି ଭେଟମା ଆଉ ଥରେ କେନ୍ ଯଦି ମୌକା ମିଲଲା, ଆଉ ଢେର ସାରା କଥା ହେମା। ତ ଏତ୍କିରେ ଆମର ଲାଷ୍ଟ ଦର୍ଶକ ବନ୍ଧୁମାନକେ କାଣା କହିବେ?
ଦର୍ଶକ ବନ୍ଧୁମାନକେ ମୁଇଁ ବିନମ୍ର ଅନୁରୋଧ କରବି, ଆମ ଚିନୁ ଭାଇର ଯେନ୍ ସୁର ସଙ୍ଗମ ଏଣ୍ଟରଟେନମେଣ୍ଟ ଅଛେ, ସେ ଭିଡ଼ିଓ ଦେଖନ୍। ମୁଇଁ ତ ବହୁତ ଦେଖ୍ସି, ବହୁତ ଦିନ, ମ୍ୟାକ୍ସିମମ୍ ହେଇଯିବା ବର୍ଷେ ଖଣ୍ଡେ ହେଇଯିବା ନା ମୁଇଁ ସବସ୍କ୍ରାଇବ୍ କରିକିନି। ତ ସେନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେସନ୍। ଆର୍ ମୋର୍ କଳାକାର ଭାଇମାନକେ ମୁଇଁ ଗୋଟେ କଥା କହିବି, ଭାଇମାନେ ତ ଗୋଟେ ଜିନିଷ, ଗୋଟେ ପହିଲା ଗୋଟେ ଜିନିଷକେ ଦେଖନ୍, ପରଖନ୍, ତାପରେ ସେ କାମ କରନ୍। ହଠାତ୍ କାହାକେ ଯେନ୍ତା ସେନ୍ତା ନାଇଁ କମେଣ୍ଟ କର। ମୁଇଁ କେତେଟା ଭିଡ଼ିଓ ଦେଖିଥିଲି, ତ ଏଇ ସୁର ସଙ୍ଗମ ଏଣ୍ଟରଟେନମେଣ୍ଟ ନାଇଁ ସେ, କିନ୍ତୁ ଅନ୍ୟ ଭାଇମାନେ କେତେଟା ଭିଡ଼ିଓ ଛାଡ଼ିଛନ୍, ମୋରଟା ନାଇଁ ସେ, ମୋରଟା ବି କେତେଟା ଭିଡ଼ିଓ ହେନ୍ତା ନେଗେଟିଭ୍ ଆସିଛେ, କିନ୍ତୁ ସେମାନଙ୍କୁ ମୁଇଁ ଜାନିଛେ, ଚିହ୍ନିଛେ, ସେମାନେ ବି ଗୋଟେ ଗୋଟେ କଳାକାର, ସେମାନେ ବି ଆଜ ଘର ପର୍ଯ୍ୟନ୍ତ କାମ କରୁଛନ୍, ଏବେ ପର୍ଯ୍ୟନ୍ତ ରନିଂ ନେ ଅଛନ୍, ସେମାନକେ ଜାନିଛେ। ତ ସେମାନେ, ସେ ଭାଇମାନେ ତ ନେଗେଟିଭ୍ ଯେନ୍ ଜିନିଷ ଭାଇ ଯେନ୍ଟା ଯଦି ଭଲ୍ ନାଇଁ ଲାଗ୍ବା, ସେଥିରେ ଯଦି ଆମେ କଳାକାର ଯଦି ସାହାଯ୍ୟ ନାଇଁ କର୍ମୁ, ତ ଯଦି ଏଇ ଜିନିଷକେ ଏନ୍ତା ହଉଛେ, ସେ ଜିନିଷ ସେନ୍ତା ହଉଛେ ବୋଲିକି ନାଇଁ କହେମୁ। ଆର୍ ଡାଇରେକ୍ଟ ଯଦି ଇନସଲ୍ଟ ଭଳିଆ ଯଦି ଡାୟଲଗ୍ କରିଦେମୁ ଯେ କଳାକାରର ମନ ଖରାପ ହେଇଯାଇସି ଭାଇ। ସେଥିର୍ଲାଗି କଳାକାରକେ ସହଯୋଗ କରନ୍ ନିଶ୍ଚୟ। ଆମର ଯେନ୍ କଳାହାଣ୍ଡି, ଛତିଶଗଡ଼, ନୂଆପଡ଼ା, ନବରଙ୍ଗପୁର ଯେନ୍ କଳାକାର ମାନେ ଅଛୁ ଭାଇମାନେ, ମିଲିତାକେ ରହିବା ଲାଗି ମୁଇଁ ଚାହୁଁଛି।
ତ ନିହାତି ମୁଇଁ ଇନେ ଦାମ ଭାଇନା ଯେନ୍ କଥା କହିଲେ, ଇ କଥାରେ ମୁଇଁ ଗୋଟେ କଥା କହିବି ଯେ ଯିଏ ବି କମେଣ୍ଟ କରୁଛନ୍, କେନ୍ ଆର୍ଟିଷ୍ଟ ଭଲ୍ ନାଇଁ ଲାଗଲା, ତ ଯେନ୍ଟା କମେଣ୍ଟ କରୁଛନ୍ ଆପଣମାନେ, ଆପଣମାନେ କୁହନ୍ ଯେ କେନ୍ ପ୍ରକାରର ଜିନିଷଟା ଭୁଲ ହେଇଛେ, ଆଉ ସେ ଯଦି ସେ ଦେଖିବେ, ସେଟାକେ ସୁଧରାବା ଲାଗି ଚେଷ୍ଟା କରବେ। କେନ୍ସି କଳାକାର ଆପଣ ଯଦି ଖରାପ କହିଦେଲେ କିଏ ଖରାପ ନାଇଁ ଭାବନ୍, ସେଟା ତାଙ୍କର ଲାଗି ଆଶୀର୍ବାଦ। ସେ ଆପଣଙ୍କରନୁ ଯଦି ସେ ଭୁଲ ଜିନିଷକେ ଯଦି ଆପଣ ସେ ଜାଣିପାରବେ ବୋଇଲେ ସେ ଶିଖିପାରବେ, ନେକ୍ସଟ ଟାଇମ୍ ତାକେ ସୁଧରାବେ। ତ ଦାମ ଭାଇର କଥାକେ ମୁଇଁ ନିହାତି ସମର୍ଥନ କରୁଛେ ଯେ ଆପଣ ଯେନ୍ଟା ବି କମେଣ୍ଟ କରୁଛନ୍, ବ୍ୟାଡ୍ କମେଣ୍ଟ ଯେନ୍ଟା କରୁଛନ୍ ଆପଣ।
କମେଣ୍ଟ କରନ୍ ଭାଇ, ତ ତହିଁନେ ତାର ଆକ୍ଚୁଆଲି କାଣା ଭୁଲ ହେଇଛେ, କାଣା କରବା କଥା ସେ ଜାଗା, ସେଥିରେ ଏକ୍ସପ୍ଲେନେସନ୍ ଦିଅନ୍।
ଯଦି ବି କମେଣ୍ଟରେ ନାଇଁ କହିପାରୁଛନ୍, ଫେସ୍ ଟୁ ଫେସ୍ ଆସନ୍ ଆର୍ କୁହନ୍। ଡାଇରେକ୍ଟ କହିଲେ ତ କଳାକାର ଆର୍ ବି ବହୁତ ଖୁସି। ହଁ। ଆସିକରି ସାମ୍ନା ସାମ୍ନି, ନାଇଁ ଭାଇ, ତମର ଇ ଜିନିଷରେ ମିଷ୍ଟେକ୍ ରହୁଛି, ଇ ଜିନିଷକେ ଟିକେ ସୁଧରା।
ମତେ କେତେଟା କମେଣ୍ଟ ଦେଖିଲି ତ ମ୍ୟାକ୍ସିମମ୍ ଛଅଟା କି ସାତଟା ଭିଡ଼ିଓ ଖଣ୍ଡେ ମୁଇଁ ଦେଖିଥିଲି ମଝିରେ, 1.5 ମାସ ଖଣ୍ଡେ। ମୋର ଭିଡ଼ିଓ ଗୋଟେ ଖଣ୍ଡେ, ଗୋଟେ ଦେଖିଥିଲି। ତାପଛେ ଅନ୍ୟ ଭାଇ ହିରୋ ଦୁଇଟା ତିନିଟା ଖଣ୍ଡେ ହିରୋ ଭିଡ଼ିଓ ଦେଖିଥିଲି। ତାପଛେ ରାଜାର ଭିଡ଼ିଓ ଗୋଟେ ଦୁଇଟା ମୁଇଁ ଦେଖିଥିଲି। ତ ତହିଁରେ ଯେନ୍ଟା ଗୋଟେ ଡାଇରେକ୍ଟ ଇନସଲ୍ଟ ଜିନିଷଟା ମାନେ ଆମର କଳାକାର ଭାଇମାନେ ହେଇକରି ଯେନ୍ଟା ଗୋଟେ ଡାଇରେକ୍ଟ ଇନସଲ୍ଟ ମାନେ ଦେଇଛନ୍, ତ ଟିକେ ମତେ ଖରାପ ଲାଗେ।
ନାଇଁ, ଗୋଟେ ଜିନିଷ ଯଦି କାର, ଇନେ ମୁଇଁ ଗୋଟେ କଥା କହିବି, କାର ଭଲ୍ ନାଇଁ କରିପାରୁଛ, ପ୍ଲିଜ୍ କାର ଖରାପ ବି କରବା ଲାଗି ଚିନ୍ତା ନାଇଁ କର। ଯଦି ଗୋଟେ ଲୋକକେ ଖାଇବାକେ ଦେଇ ନାଇଁ ପାରୁଛ, ମାନେ ତାକେ ଭୁକେ ରଖବାର ଆଇଡିଆ ନାଇଁ ଦିଅ। ତ ସେ କେନ୍ତା କଲେ ଖାଇବା, ନିଜେ ଖାଇବାକେ ନାଇଁ ଦେଇ ପାରୁଛ, ଠିକ୍ ଅଛେ, କିନ୍ତୁ ସେ କେନ୍ତା କଲେ ଖାଇବା ସେ ଆଇଡିଆ ଦିଅ। ତ ଠିକ୍ ଅଛେ, ବହୁତ ଖୁସି ଲାଗଲା ଆଉ ବହୁତ ସୁନ୍ଦର ସୁନ୍ଦର କଥା କହିଲେ ଦାମ ଭାଇନା। ଆଉ ଫେର୍ ଥରେ ନିହାତି ଦେଖା ହେମା।
ନିହାତି ଦେଖା ହେମା ଦର୍ଶକ ବନ୍ଧୁ, ପୁଣି ଥରେ ନିହାତି କୋଉଠି ସୁଯୋଗ ମିଳିଲେ ଆପଣଙ୍କ ସାମ୍ନାକୁ ଆସିବା ଲାଗି ମୁଇଁ ନିଶ୍ଚୟ ଚେଷ୍ଟା କରିବି।
ତ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ତ ଆକ୍ଚୁଆଲି ଆଜି ଆମେ ପ୍ରୋଗ୍ରାମ ଯେହେତୁ ଦେଖି ଆସିଥିଲୁ, ଆମର କାଦୋ କଦରିଆ ଏବେ ଚେହେରା ଦିଶୁଛି।
ସେତ୍କି ବେଲେ ତ ନେଇ ଆନଲ।
ହଁ। ନାଇଁ, ଆକ୍ଚୁଆଲି ଆମେ ସାଙ୍ଗେ ଥିଲୁ।
ସର୍ବଶେଷରେ।
ସାଙ୍ଗେ ଥିଲୁ, ଆମର ଲିଙ୍ଗ ଭାଇ।
ସଙ୍ଗେ ମୁଇଁ ସୁଟିଂ କରିଛେ ନାଟକଟା।
ହଁ। ନାଇଁ, ଆକ୍ଚୁଆଲି ବଜାଲୁ ବି, ଆକ୍ଚୁଆଲି ଅଶୋକ ଆଜ୍ଞା ବି
ସଙ୍ଗେ ବଜାଲୁ।
ଅଶୋକ ଆଜ୍ଞା ଆସନ୍, ଇ ବାଟେ ଆସନ୍।
ବଜାଲେ।
ଅଶୋକ ଆଜ୍ଞା, ମୁଇଁ, ଲିଙ୍ଗ ଭାଇ, ଆମେ
ଲାଷ୍ଟ ନେ କ୍ୟାମେରାମ୍ୟାନ ମୁଇଁ ବତେଇଛେ।
କ୍ୟାମେରାରେ ବି ବହୁତ ସାରା ଭିଡ଼ିଓ ଆପଣ ମାନେ ଯେନ୍ଟା ମାନେ ଦେଖିଛନ୍, ସେଟା ଲିଙ୍ଗ ଭାଇ ବି ଅଧା ସୁଟିଂ କରିଛନ୍। ଆକ୍ଚୁଆଲି ଅଶୋକ ଆଜ୍ଞା, ଆଜି ଆମେ ପ୍ରତାପପୁର ନାଟକକେ ଆସଲୁ, ବିଶେଷ ଅବଦାନ ତ ଅଶୋକ ଆଜ୍ଞା, ବାରମ୍ବାର ଫୋନ କରିକିନା
ନାଇଁ, ମୁଇଁ ହଇରାଣ କଲି ଚିନୁ ଆଜ୍ଞାକେ, ଯୁଁ ମୋଟେର ଯୁଁ ମୋଟେର ଯୁଁ ବୋଲିକି, ଯେହେତୁ ମୋର ଏରିଆ ମୋର ଗାଁରୁ 8 କିଲୋମିଟର, ସେଥିର୍ଲାଗି ଟିକେ ଆଜି ଦେଖବା ଲାଗି ଟିକେ ବହୁତ ଆମର ଇଚ୍ଛା। ଆଉ ପଛେ ଆମେ ପ୍ରୋଗ୍ରାମରେ ବ୍ୟସ୍ତ ରହିମୁ, ଆଉ ଏନ୍ତା ଦିନ ଆଉ ନାଇଁ ମିଲେ। ହୁଏତ କେବେ ସମସ୍ତେ ଏଇ ଜୋଟକଟା, ଏଇ ମିଲନଟା ଆମକେ ନାଇଁ ମିଲିପାରେ ବୋଲିକରି ଯେନ୍ ଦିନ ଆମେ ଖାଲି ଥିସୁଁ, ସମସ୍ତ କଳାକାର ସହିତ ମିଶବା ଲାଗି ଟିକେ ବହୁତ
ଗୋଟେ କଥା ଚିନୁ ଦା, ମୋର କଥା ଗୋଟେ, ଯେନ୍ଟା ମଝିରେ ଖୁଜେନ ପ୍ରୋଗ୍ରାମ କରିଥିଲୁ ପର୍ତ୍ତା ପାର୍ଟି, ମାନେ ପ୍ରତାପପୁର ପାର୍ଟି ସାଙ୍ଗେ, ତ ସେଦିନ ଏଇ ମଜା ମଜଲିସ ଆମେ ଭିଡ଼ିଓ କିଛି ନାଇଁ କରିପାରୁ।
ନାଇଁ, କାଁ ଯେ ଆମେ କାମ କରୁଥିଲୁ ଏଦିନେ। ମୁଢ଼ି ଗାଜି ଦେଇଥିଲୁ ଏଦିନେ।
ସେଦିନ
ପୁରା ଖତମ।
ସବୁ ଯେତେ ଥିଲ ସେଦିନ, ହଁ। ସବୁ ପଇ ଗାଜି ଦେଇଥିଲ। କରି ଫିକି ଦେଲ, ପଇ ଗାଜି ଦେଲା।
କଟାର ସୁର ନେଇକି ସେ ଲେଟର ବି।
ଆଜ୍ଞା।
ଆଜି ଆକ୍ଚୁଆଲି ମୌକା ଏଇଟା।
ଆଜିର ଲାଗି ବହୁତ
ଫେର ଥରେ ଆମେ ଆଇଲୁ।
ବହୁତ ଖୁସିର ଦିନ ହେ ସମସ୍ତଙ୍କର ଆଜ୍ଞା, ଆମର ଗୁରୁଜୀ ମାନେ ସବୁ, ଆମର ଗୁରୁ ଆଜ୍ଞା ମାନଙ୍କର ମିଶଲୁ, ବହୁତ ଖୁସି
ଲିଙ୍ଗ, ମୁଇଁ ତ ଏବେ ଲାଷ୍ଟ ପ୍ରୋଗ୍ରାମ ଯେନ୍ଟା ଥିଲା, ଖୁଜେନ ଯେନ୍ଟା, ଆଜ୍ଞା। ଆମେ ପ୍ରୋଗ୍ରାମ କରିଥିଲୁ ଲିଙ୍ଗ ଆରୁ ମୁଇଁ। ଆଜ୍ଞା। ଆକ୍ଚୁଆଲି ସେ କଥା ଛାଡ଼, ପ୍ରୋଗ୍ରାମ ଲିଙ୍ଗ ଆରୁ ମୋର ସେ କଥା ଛାଡ଼, ଆଜି ତମକେ କେନ୍ତା ଲାଗୁଛେ?
ବହୁତ ବଢିଆ, ବହୁତ ଖୁସି, ବହୁତ ସୁନ୍ଦର। ଏତେ ଅପଡେଟରେ ତାମାନେ ପ୍ରତାପପୁର ନାଟକକେ ଆମର ଗୁରୁଜୀ ମାନେ ସଜେଇଛନ୍, ବହୁତ ଖୁସି ହେ। ତାମାନେ ଏତ୍କି ଜଲଦି ସବୁ, ସମସ୍ତେ ତ ପୁରୁଣା କଳାକାର, ସମସ୍ତେ ବଛା ବଛା କଳାକାରକେ ନେଇକରି ଏଇଟା କରିଛନ୍। ତଥାପି ବି ଗଣେଶ ପୂଜା ତ ଆଜ୍ଞା ମାନେ ପ୍ରୋଗ୍ରାମ ନାଇଁ କରି, ଗଣେଶ ପୂଜା ପରେ ପରେ ଓପନ କରି କରି ଏତେ ସୁନ୍ଦର ଭାବରେ ସେମାନେ ତାଙ୍କର କଳାକେ ପରିବେଷଣ କରି ଚାଲିଛନ୍। ବହୁତ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ ଗୁରୁକେ ଆଜ୍ଞାକେ ବି ଧନ୍ୟବାଦ, ସମସ୍ତ କଳାକାରକେ ଧନ୍ୟବାଦ। ବହୁତ ଖୁସି, ବହୁତ ସୁନ୍ଦର ପରଫର୍ମାନ୍ସ ଦଉଛନ୍।
ଫ୍ରେଣ୍ଡସ୍, ସକାଳ ହେବା ଉପରେ ଆଉ ପେଣ୍ଟିଂ ରୁମ୍ର ହାଲତ ଏନ୍ତା ଅଛେ। ଆଉ ଇ ବାଟେ ଟିକେ ଆସ। ହାଏ। ହାଏ ହାଏ। ଏଇଟା ସୁନ୍ଦରୀ ମାନେ ଉର୍ବଶୀ, ମେନକା, ରମ୍ଭା ଆଉ ଦିବ୍ୟା। ଏ ଦିବ୍ୟ, ଆସ ଏ ବାଟେ। ଆସ, ଆସ, ଆସ। ଏ ନାଇଁ ଦିଶବାର, ଏ ବାଟେ ଆସ। ଲାଜେ ନାଇଁ ହ ନାନୁ। ଆମର ନିଜର, ଓ ମାଇ ଗଡ୍। କାଣା କିଛି କୁହ ଆମର ଦର୍ଶକକେ ତମର ଦୁଇ ଜଣ। ଲାଜେ ହେସ ଯେ।
ଆମେ ହଉଛେ ପ୍ରତାପପୁରର ସଖୀମାନେ, ଆଉ ବର୍ତ୍ତମାନ ଆମେ ମୋଟେରେ ପ୍ରୋଗ୍ରାମ କରୁଛୁ। ମୋ ନାଁ ହଉଛେ ରବୀନ୍ଦ୍ର, ମୋର ଗାଁ ହଉଛେ ଛତାପଦର।
ଓହୋ, ଜାନଲେ ନା, ଇଥର ପୋଷ୍ଟାଲ ଲେଟର ପଠାବେ ସବୁ। ଆଉ?
ନାଇଁ, ମକେ ଜାନିଛନ୍ ନା? ସବୁ ଦର୍ଶକ ବନ୍ଧୁ ଜାନିଛନ୍ ନା। ଆଉ ଲାଜ ଲାଗୁଛେ ନା ମା?
ଏ, ଏତେ ଲାଜେ ନାଇଁ ହୋ। ଏବେ ତମକେ ଚିଠି ପଠାବେ ଛତାପଦର ପୋଷ୍ଟାଲରେ।
ଲାଜେ, ଲାଜେ, ଲାଜେ ନାଇଁ ହେବ ତ।
ଫ୍ରେଣ୍ଡସ୍, ଆମେ ଏବେ ଫେରୁଛୁଁ, ନାଟକ ସରଲା। ଆଉ ଆକ୍ଚୁଆଲି ରାତିରେ ପଳେଇ ଆସବାର ପ୍ଲାନ୍ କରିଥିଲୁ, କିନ୍ତୁ
ପ୍ରତାପପୁରର ସମସ୍ତ କଳାକାର ମାନଙ୍କର ପ୍ରେମରେ, ତାଙ୍କର ଭଲ ପାଇବାରେ ଆମକେ ବାନ୍ଧି କରି ରଖଲା। ତ ପ୍ରାୟ ନାଟରେ ଆମେ ଦେଖସୁଁ ଯେ ପ୍ରତ୍ୟେକ କଳାକାର ତାମାନେ ନାଟ ଥିବା ପ୍ରତ୍ୟେକ ପଦେ ଅଧେ କଥା ହେସନ୍, କିନ୍ତୁ ପ୍ରତାପପୁରରେ ଏମିତି କଳାକାର ମାନେ ଅଛନ୍ ଯେ ତାମାନେ ନାଟ ସରିଗଲା ପରେ ବି ଭଲ୍ ବ୍ୟବହାର ଦେଇକରି, ଭଲ୍ ସୁନ୍ଦର ଭାବରେ କଥାବାର୍ତ୍ତା ହେଇକରି
ଆମେ ଆସବା ପଥେ ବି ଅଧା କିଲୋମିଟର ଭଲିଆ କଥା, ମାନେ ଯେନୁ ନାଟକ ହଉଥିଲା ଛକ ପତେ ଛାଡ଼ି ଆସଲା ଭଲିଆ ସବୁ।
ଆଉ ବି କଥା ବାକି ଥିଲା ତା, କିନ୍ତୁ କଥା ବି ସରି ନାଇଁ ପାରଲା। ଆମର କାର୍ଯ୍ୟ ବ୍ୟସ୍ତତା ପାଇଁ ଆମେ ତାମାନେ ପଲାଇ ଆସଲୁ।
ଆଉ ନାଟକ ତ ବହୁତ ବଢ଼ିଆ ଲାଗଲା, ଷ୍ଟୋରି ଲାଜବାବ, କହେବାର ଏନ୍ତା କିଛି ନାଇଁ ନା। ପ୍ରତ୍ୟେକ ଆର୍ଟିଷ୍ଟ, ପ୍ରତ୍ୟେକ କଳାକାର ମାନେ ପୁରା ଦମଦାର ଆଉ ବହୁତ ସୁନ୍ଦର। ଆଉ ପବିତ୍ର ଦାର ଖାସ କରି ନାଲ ବଜାବାଟା। ଆଉ ଆକ୍ଚୁଆଲି ଆମେ ଭିଡ଼ିଓ ନାଇଁ କରିପାରି, ଅଶୋକ ଆଜ୍ଞା, ମୁଇଁ, ଲିଙ୍ଗ, ଆମେ ତିନି ଲୋକ ବି ବଜାଲୁ, ହେଟା କହିଥିଲି ଆପଣକେ। ତ ସେଟା ଭିଡ଼ିଓ ନାଇଁ କରିପାରି, ପ୍ରୁଫ୍ ନାଇଁ ନା ଆମେ ନାଇଁ ବଜାଲା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏତ୍କିରେ ରଖୁଛୁ। ଆଉ ଆଗକେ ଯାଇକିନା ଏଡିଟିଂ କରିବି, ଅପଲୋଡ଼ କରବି, ବହୁତ କାମ ଅଛେ। ଫେର୍ ଆଜି ମୁଇଁ ବରଗଡ଼ ବି ଯିବାର ଅଛେ, ମାମୁର ବର୍ଷିକିଆ ଲାଗି।
ଆପଣ ଦେଖିଥିବେ, ଗଲା ବର୍ଷ ଏନ୍ତା ଟାଇମ୍ରେ ମୋର ମାମୁଁ ଖରାପ ହେଇଯାଇଥିଲେ। ତ କାଲକେ ତାଙ୍କର ବର୍ଷିକିଆ ଅଛି, ତ ହେନାକେ ଯିବାର ଅଛି, ବହୁତ ସାରା କାମ ଅଛି। ତ ଭିଡ଼ିଓ ତ ଲମ୍ବା ହେଇଛି ନିହାତି, ଆଉ ଆପଣମାନେ ଲାଷ୍ଟ ପତେ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓ କେତ୍କିରେ ରଖୁଛୁ, ଆଉ ଫେର୍ ଥରେ ଭେଟ ହେମା ଆଉ ଗୋଟେ ନୂଆ ଏପିସୋଡ଼ରେ, ଆଉ ଗୋଟେ ମଜାଦାର ଭିଡ଼ିଓରେ। ସେ ବେଲେ ଯାଏଁ ବିଦାୟ ଦିଅନ୍, ରହିଲୁ, ନମସ୍କାର, ଜୟ କଳା, ଜୟ କଳାକାର।